ନମସ୍କାର, ହେଲୋ ଡକ୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ଯଦି ଆମେ କହିବା, ଗୋଟେ ମଣିଷର ଗୋଟେ ହସ, ଯଦି ସୁନ୍ଦର ହସ ଥାଏ, ମଣିଷ ସେତିକି ସୁନ୍ଦର ଦେଖାଯାଏ। ଆଉ ସୁନ୍ଦର ହସ ପାଇଁ ଦରକାର ସୁନ୍ଦର ଦାନ୍ତ। ଯଦି ଆମେ ଦାନ୍ତକୁ ସୁନ୍ଦର କରିବା ପାଇଁ ଚାହିଁବା, ତେବେ ଦାନ୍ତର ସେତିକି ଯତ୍ନ ନେବା ଦରକାର। ଆପଣଙ୍କର ହସ ଯେତେ ସୁନ୍ଦର ହେବ, ଦାନ୍ତ ମଧ୍ୟ ସେତିକି ସୁନ୍ଦର ହେଇଥାଏ। ଅନେକ ସମୟରେ ଆମେ ଖାଇବା ପରେ ଦାନ୍ତର ଯତ୍ନ ନେବା ଭୁଲି ଯାଇଥାଉ ଏବଂ ଭାବିଥାଉ ଯେ ଖାଦ୍ୟ ତ ପେଟ ଭିତରକୁ ଗଲା, ସେ ଅଟୋମେଟିକ୍ ତା କାମ କରିବ। କିନ୍ତୁ ଖାଦ୍ୟ ଯାହା ଦ୍ୱାରା ପେଟ ଭିତରକୁ ଯାଉଛି, ସେଠି ଗୋଟେ ପ୍ରକାର ଯେଉଁ ବ୍ୟାକ୍ଟେରିଆ କ୍ରିଏଟ୍ ହୋଇଥାଏ, ସେଇଟାକୁ ଆମେ କେବେ ବି ଦାନ୍ତର ଖାଇବା ପରବର୍ତ୍ତୀ ସମୟରେ ଦାନ୍ତର କେୟାର ନେଇନଥାଉ ବା ଆମର ଓରାଲ କେୟାର ନେଇନଥାଉ। ସେଥିପାଇଁ ଅନେକ ସମସ୍ୟା ମଧ୍ୟ ଭୋଗିବାକୁ ପଡ଼ିଥାଏ ଆମକୁ, ଅନେକ ଦାନ୍ତର ସମସ୍ୟା ଦେଖାଦେଇଥାଏ ଆଉ ଅନେକ କଷ୍ଟ ମଧ୍ୟ ଆମକୁ ଦେଇଥାଏ ଏ ଦାନ୍ତ ସମସ୍ୟା ଦେଖାଦେଲେ। ତେବେ କ'ଣ ଏଇ ଦାନ୍ତ ସମସ୍ୟା, କେମିତି ଏହାର ସମାଧାନ କରିବା, କ'ଣ ରହିଛି ଏହାର ଚିକିତ୍ସା, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଦାନ୍ତର ଯତ୍ନ ଆପଣ କେମିତି ନେବେ, କେମିତି କ'ଣ ରହିଛି ଦାନ୍ତର ସମସ୍ୟା ଏବଂ ସମସ୍ୟା କାହିଁକି ହେଉଛି ଏବଂ ଏ ସମସ୍ୟାର ଚିକିତ୍ସା ସବୁ କ'ଣ ରହିଛି, ସେ ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡେଣ୍ଟିଷ୍ଟ, ଆପୋଲୋ ହସ୍ପିଟାଲ, ଡକ୍ଟର ଆଭିଜାତା ମିଶ୍ର ମ୍ୟାଡ଼ାମ୍। ସ୍ୱାଗତ କରୁଛି ହେଲୋ ଡକ୍ଟର ଲାଇଭକୁ। ଯଦି ଆମେ କହିବା, ଆଜିର ଯେଉଁ ଚେଞ୍ଜିଂ ଲାଇଫଷ୍ଟାଇଲ୍ ଆପଣ ଦେଖୁଛନ୍ତି, ଖାଇବା ଆମର ଅନେକ ଖାଇବା ସବୁ ଚେଞ୍ଜ ହେଉଛି ପ୍ରତିଦିନ ଏବଂ ତାରି ଭିତରେ ଆମର ଓରାଲ ହେଲ୍ଥ କେୟାର ନେବା କେତେ ଜରୁରୀ?
ସେଟା ଆକ୍ଚୁଆଲି ବହୁତ ଜରୁରୀ ଓରାଲ ହେଲ୍ଥ କେୟାର ନେବାଟା। That is a very integral part of our life, କାରଣ ଆମେ ଦାନ୍ତକୁ ଠିକ୍ ରଖିଲେ ଆମର ବଡିର ବାକି ସବୁ ଜିନିଷ ବି ଠିକ୍ ହିଁ ରହିବାକୁ ଯାଉଛି, କାରଣ that is how the food is entering our body. ତ ଆମେ ସେଇଟା ଯଦି କେୟାର ନେଇ ଯାଉଛେ, so that is the gateway to your own body. ତ ଆମେ ଯଦି ଦାନ୍ତର କେୟାର ନେଉଛେ, ତାର ମିନିମମ୍ ଯଦି ରାଇଟ୍ ଟାଇମ୍ରେ ବ୍ରଶିଂ, ରେଗୁଲାର ବ୍ରଶିଂ କରୁଛେ, ଫ୍ଲସିଂ କରୁଛେ, if you are maintaining the tooth health, ତାହେଲେ ଆମର ଅନ୍ୟ କିଛି ପ୍ରୋବ୍ଲେମ୍ ଆସିବା ଆଗୁଆ ବି we can just prevent it from getting any other problem in our body. ତ ଆମ ଦାନ୍ତରେ ଯେମିତି ବହୁତ ପ୍ରକାରର ପ୍ରୋବ୍ଲେମ୍ସ ଆସୁଛି, ଯେମିତି ଲୋକ ନର୍ମାଲି କମ୍ପ୍ଲେନ୍ କରନ୍ତି ଆମର ଦାନ୍ତ ବିନ୍ଧୁଛି କି ହଉ କି ଆମ ଦାନ୍ତରେ ଯଦି ବ୍ଲିଡ଼ିଂ ଗମ୍ସ ଟାଇପ୍ର ପ୍ରୋବ୍ଲେମ୍ ଆସୁଛି, ଦାନ୍ତ ଘଷିଲା ବେଳେ କାହାର କାହାର ବ୍ଲିଡ଼ିଂ ହୁଏ, କି ଆମେ ଦେଖିବାକୁ ଚାହିଁବା ଯେ କାହାର ଦାନ୍ତ ମାନେ ପାଟିରୁ ସ୍ମେଲ୍ ଆସୁଛି, ହାଲିଟୋସିସ୍ ପ୍ରୋବ୍ଲେମ୍ ଆସେ। ଏ ସବୁ ଜିନିଷ ଗୁଡ଼ା ଆମେ ଫର୍ଷ୍ଟ ଷ୍ଟେଜ୍ରେ ହିଁ ଯଦି ଜାଣିକି ତାର ଟ୍ରିଟମେଣ୍ଟ କରିଦେଉଛେ, ତାହେଲେ ଆମର ବହୁତ ଅଧିକ କିଛି କରିବାକୁ ପଡ଼ିବନି। ତ ତାର
ଯଦି ଆମେ କହିବା, ମୁଖ୍ୟତଃ ଆମକୁ କ'ଣ ବେଶୀ କୋଉ ସମସ୍ୟାଟା ବେଶୀ ଦେଖାଦିଏ ଦାନ୍ତରେ?
ନର୍ମାଲି ଆମେ ଦାନ୍ତ ସମସ୍ତେ ବହୁତ କାଫି ଡିଲେ କରିଦିଅନ୍ତି ସେ ପ୍ରୋସେସଟାରେ। ଯଦି ଆମେ ଦାନ୍ତ ଛୋଟ ମୋଟ ବିନ୍ଧିଲା କି ସେନ୍ସିଟିଭ୍ ଲାଗୁଛି ଦାନ୍ତର, ଆମେ ସେଇ ଟାଇମ୍ରେ ହିଁ ଯଦି ଡେଣ୍ଟିଷ୍ଟକୁ ଭିଜିଟ୍ କରିଦେଉଛେ, ତାହେଲେ ସେମାନେ ଆମେ ଯେତିକି ଜାଣିପାରୁନେ, ଡେଣ୍ଟିଷ୍ଟ ସେତିକି ଜାଣିପାରିବ। ତ ସିଏ ଯଦି ସେଇଟା ଆମକୁ ଗାଇଡ୍ କରିଦେଲେ ଯେ ଆମକୁ ଫର୍ଦର କିଛି ପ୍ରୋବ୍ଲେମ୍ ନ ହେବା ଯାଏଁ, ତାହେଲେ it is always helpful to
ଆପଣ ଦାନ୍ତ ବିନ୍ଧିବା ଗୋଟେ ପାର୍ଟ ଯଦି ଆମେ କହିବା ଆଉ ସେନ୍ସିଟିଭିଟି ଗୋଟେ ପାର୍ଟ କହିବା ଦାନ୍ତର, ଆମେ ଦାନ୍ତ ସବୁବେଳେ ଦାନ୍ତ ବିନ୍ଧେ ସେନ୍ସିଟିଭିଟି କାରଣରୁ ନା ଆଉ କିଛି କାରଣ ଥାଏ ଦାନ୍ତ ବିନ୍ଧାର?
ବହୁତ କାରଣ ହେଇପାରେ। ଯେଉଁ ବ୍ୟାକ୍ଟେରିଆଲ ଆକ୍ୟୁମୁଲେସନ୍ ହେଉଛି ଆମର, ତା ଯୋଗୁଁ ବି ଦାନ୍ତ ବହୁତ ବିନ୍ଧିବ। ଦାନ୍ତ ଯୋଉଟା ଆମେ ଯୋଉଟା କହୁଛେ କ୍ୟାଭିଟିଜ୍ ହେଇଯାଉଛି ଦାନ୍ତରେ, ତା ଯୋଗୁଁ ଦାନ୍ତ ବିନ୍ଧିବ। ଦାନ୍ତ ଟ୍ରମା ଯୋଗୁଁ ବି କିଛି ବିନ୍ଧିପାରେ। ଆମର ବହୁତ ପ୍ରକାର ଟ୍ରମା ଅଛି, ଟୁଥବ୍ରଶ ଟ୍ରମା ଅଛି, କେଉଁଠି ମାଡ଼ ହେଇଯାଇଥିବ କି if you are eating something hard, କିଛି ହାର୍ଡ ଜିନିଷ ଖାଇ ଦେଇଛନ୍ତି, ବହୁତ ଜିନିଷ ତାର ରହୁଛି ପ୍ରି କଜ୍ ଯୋଉଗୁଡ଼ା ଯୋଉ ଯୋଗୁଁ ଦାନ୍ତ ବିନ୍ଧି ପାରିବ। ତ ଆମେ ସେଇଟାକୁ ଯଦି ଆମେ କେୟାର ନେଉଛେ, it will always help us.
ତ ଏମିତି ଆପଣ ତ ଏଇ ଭିତରେ ବହୁତ ସମସ୍ୟା କଥା କହିସାରିଲେଣି। ଗୋଟେ ପ୍ରକାର ପୋକ ଖାଇବା କଥା କହିଛନ୍ତି, କ୍ୟାଭିଟି କଥା କହିଛନ୍ତି, ତା ସହିତ ସେନ୍ସିଟିଭିଟି କଥା କହିଛନ୍ତି। କ୍ୟାଭିଟି ଅନେକ ସମୟରେ ଛୋଟ ଛୁଆମାନଙ୍କୁ ମଧ୍ୟ କ୍ୟାଭିଟି କଥା କୁହାଯାଇଥାଏ ଯେ ଛୁଆଙ୍କ କ୍ଷେତ୍ରରେ ବେଶୀ କ୍ୟାଭିଟି ଦେଖାଦିଏ। ଏ କ୍ୟାଭିଟି କ'ଣ ପ୍ରକୃତରେ?
କ୍ୟାଭିଟି ମାନେ ହେଉଛି ଆମେ ଯଦି ରାଇଟ୍ ବ୍ରଶିଂ ନ କରିପାରୁଛେ, ତାହେଲେ ଆମର ବ୍ୟାକ୍ଟେରିଆଲ ଆକ୍ୟୁମୁଲେସନ୍ ରହି ରହିକି ଦାନ୍ତ ଉପରେ ସେଟା କ୍ୟାଭିଟି କରାଯାଇଥାଏ, ଯୋଉଟା ଆମେ ନର୍ମାଲି ଲେମ୍ୟାନ୍ସ ଲାଙ୍ଗୁଏଜରେ କହୁଛେ ଦାନ୍ତ ପୋକ ଖାଇଛି, ବଟ୍ ଆକ୍ଚୁଆଲି ପ୍ରକୃତରେ that is bacteria ଯୋଗୁଁ ସେଟା ହେଉଛି।
ପ୍ରକୃତରେ ସେଟା ପୋକ ଖାଇ ନଥାଏ।
So it is like the bacterial accumulation ଯୋଉଟା କି ଆପଣଙ୍କର ଦାନ୍ତକୁ ଡ୍ୟାମେଜ କରୁଛି। ତ ଆମେ ସେଇ ଜିନିଷଟାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ବ୍ରଶିଂ ରେଗୁଲାର କରିବା ଦରକାର। ଛୋଟ ପିଲାଙ୍କ କେସ୍ରେ particularly the mothers should be ମାନେ educated enough to do that.
ମିଠା ଖାଇବା ପାଇଁ, ଚକୋଲେଟ୍ ଖାଇବା ପାଇଁ ବେଶୀ ବାରଣ କରାଯାଇଥାଏ ଛୋଟ ଛୁଆମାନଙ୍କୁ। ଏଇଟା ଗୋଟେ କ୍ୟାଭିଟିର କାରଣ ହେଇଥାଇପାରେ କି ମିଠା?
ମିଠା ହେଉଛି ଆମର ସେଟା ଟେଣ୍ଡେନ୍ସି ବେଶୀ ଗ୍ରୋ କରୁଛି, ବ୍ୟାକ୍ଟେରିଆଲ ଆକ୍ୟୁମୁଲେସନକୁ ଗ୍ରୋ କରିବାକୁ ସେଟା ବେଶୀ ହେଲ୍ପ କରୁଛି। କାରଣ ଏହା ନୁହେଁ ଯେ ମିଠା ଖାଇଲେ ହିଁ କ୍ୟାଭିଟି ହେଇଯାଉଛି। ଆମେ ଯଦି ରାଇଟ୍ ବ୍ରଶିଂ କରୁଛେ, ତାପରେ ଆଉ ମେଣ୍ଟେନ୍ କରୁଛେ, like with the proper mouth wash ଆଉ ସବୁ କରିକି ଯଦି ରଖୁଛେ, it is good enough ସେମିତି।
ନିହାତି ଭାବରେ କ୍ୟାଭିଟି ସେନ୍ସିଟିଭିଟି କଥା ଆପଣ କହୁଥିଲେ। ସେନ୍ସିଟିଭିଟି କ'ଣ ଏବଂ ସେଇଟା ଗୋଟେ ପ୍ରୋବ୍ଲେମ୍ ଗୋଟେ ସମସ୍ତଙ୍କର ଦେଖାଦିଏ ଦାନ୍ତରେ ଗୋଟେ। ଯଦି ଆପଣ କହିବେ, କିଛି ଗୋଟେ ଖାଇଲା ବେଳକୁ ତାଙ୍କୁ ଗୋଟେ ଦାନ୍ତରେ ଗୋଟେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ହୁଏ, ସେଟା କି ଥଣ୍ଡା ହଉ କିମ୍ବା ଗରମ ଖାଇଲେ ହୁଏ, ତ ସେଇଟା କେମିତି ହୁଏ ଆଉ କାହିଁକି ହୁଏ?
ସେଇଟା ସେନ୍ସିଟିଭିଟି ହେଉଛି ଆମର ଏନାମେଲ୍ ଲସ୍ ଯଦି ହେଇଥିବ, ତାହେଲେ ସେନ୍ସିଟିଭିଟି ହୁଏ। ଏନାମେଲ୍ ଲସ୍ ହେବାର ବହୁତ ରିଜନ୍ ରହୁଛି। ଯଦି ଆମର ଏନାମେଲ୍ ଲସ୍ ହେଇପାରୁଛି, ଯଦି ଆମର ଏସିଡିଟି ଟେଣ୍ଡେନ୍ସି ରହୁଛି, ତାହେଲେ ବି ହେଉଛି। ଦାନ୍ତ ନର୍ମାଲ ଏଜିଂ ଯୋଗୁଁ ୱେର୍ ଅଫ୍ କରିକି ସେମିତି ବି ହେଉଛି। ଯେଉଁ ଦାନ୍ତ କେତେ ଜଣଙ୍କର ଏମିତି ଗ୍ରାଇଣ୍ଡ କରିବାର ବି ଟେଣ୍ଡେନ୍ସି ରହେ, ତା ଯୋଗୁଁ ବି ଏନାମେଲ୍ ଲସ୍ ହେବ। ତ sensitivity can be because of many various reasons. ତ ସେଇଟାକୁ ଆମେ ବି ଫର୍ଷ୍ଟ ଷ୍ଟେଜ୍ରେ ହିଁ ଟ୍ରିଟ୍ କରିବା କଥା। ବହୁତ ଡିଲେ କଲେ କ'ଣ, ତାପରେ ରୁଟ୍ କେନାଲ କରେଇବେ କି you go on, ତାପରେ ଟ୍ରିଟମେଣ୍ଟର ପ୍ରୋସିଜର ବଢ଼ି ବଢ଼ି ଯାଉଛି। ତାପରେ always prevention is better than cure. ତ ଫର୍ଷ୍ଟରୁ ହିଁ ଯଦି ଆମେ ଜଗିଦେବା, ତାହେଲେ ଆମର ଏତେ ସବୁ କିଛି କରିବା ଦରକାର ପଡ଼ିବନି।
ନିହାତି, କିନ୍ତୁ ଜଣେ ଫାର୍ଷ୍ଟରୁ ଜାଣିବ କେମିତି, କେୟାର କେମିତି ନେବ? ଯଦି ଆମେ କେୟାର କଥା କହିବା, ଆପଣ ଅନେକ ସମସ୍ୟା କଥା କହିଲେ, ଆହୁରି ମଧ୍ୟ ସମସ୍ୟା, ଯେମିତି ମାଢ଼ି ଫୁଲିବା ସମସ୍ୟା ମଧ୍ୟ ଅନେକ ଲୋକଙ୍କର ଥାଏ।
Gingivitis problem ରହେ।
ମୁହଁରୁ ଗୋଟେ ପ୍ରକାର ଗନ୍ଧ, ଦୁର୍ଗନ୍ଧ ବାହାରେ, ସେଟା ଗୋଟେ ସମସ୍ୟା ଥାଏ। ଯେତେ ବ୍ରଶ କରନ୍ତି ଲୋକମାନେ, ଯେତେ ବ୍ରଶ କଲେ ମଧ୍ୟ ତାଙ୍କର ମୁହଁରୁ ଗୋଟେ ପ୍ରକାର ଦୁର୍ଗନ୍ଧ ବାହାରେ। ସେସବୁର କାରଣ କ'ଣ ପାଇଁ ଏସବୁ କାହିଁକି ହୁଏ?
ସେଇଟା ଆମେ ରେଗୁଲାର ଇୟରଲି ୱାନ୍ସ ଗୋଟେ ଥର ସ୍କେଲିଂ କରାଇବା ଦରକାର ସମସ୍ତେ।
ସମସ୍ତଙ୍କ compulsory।
ତ ସେଇଟା ହଉଛି ଆମର ଗମ୍ ହେଲ୍ଥ ମେଣ୍ଟେନ୍ କରିବା ପାଇଁ ସେଇଟା ନିହାତି ଦରକାର। ତ ଆମେ ରେଗୁଲାର ଯଦି ସ୍କେଲିଂ କରେଇକି ରଖୁଛେ, ତାହେଲେ ଆମେ ମାଢ଼ିର ହେଲ୍ଥଟା ମେଣ୍ଟେନ୍ କରୁଛେ। ତା ବାଦେ ଆମର ସବୁ ସିଷ୍ଟମିକ୍ ଇସ୍ୟୁଜ୍ ବି ରହୁଛି। ଜଣଙ୍କର ଡାଇବେଟିସ୍ ରହୁଛି ଯଦି, ତାହେଲେ ବି ଆପଣଙ୍କର ପାଟି ସ୍ମେଲ୍ ହେବାର, ଗମ୍ ଡିଜିଜ୍ ହେବାର ବହୁତ ଟେଣ୍ଡେନ୍ସି ରହିବ ସେ ଲୋକମାନଙ୍କର। ତ you have to drink plenty of water, fruits, ଯେତେ ଗୁଡ୍ ହେଲ୍ଦି ଡାଏଟ୍ ବି ମେଣ୍ଟେନ୍ କରିବା ଦରକାର ତା ପାଇଁ। ତାହେଲେ ଆମେ ମାଉଥର ଯେଉଁ ସ୍ମେଲ୍ ଆସେ, ମାଉଥ୍ ବ୍ରିଦିଂ, ଓରାଲ ଯେଉଁ ଓଡର ଯେଉଁ ଆସୁଛି, ହାଲିଟୋସିସ୍, ତାକୁ ଆମେ ପ୍ରିଭେଣ୍ଟ କରିପାରିବା।
ନିହାତି, ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଆଲୋଚନା କରିବା, ଜାଣିବା କ'ଣ ସବୁ ଆହୁରି ଦାନ୍ତରେ ରହିଛି ସମସ୍ୟା ଏବଂ ସାଧାରଣ ଲୋକମାନେ କ'ଣ ସବୁ ସମସ୍ୟା ଦେଇ ଗତି କରନ୍ତି। କିନ୍ତୁ କଲର ଅଛନ୍ତି ଜଣେ, କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ହଁ, ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ମୁଁ ରଞ୍ଜନ ରାଉତ କହୁଛି ଦିଲ୍ଲୀରୁ।
ଆଜ୍ଞା ରଞ୍ଜନ ବାବୁ, କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ମ୍ୟାଡ଼ାମ, ମୁଁ ଦିଲ୍ଲୀରେ ଗୋଟେ ଜଣେ ଡେଣ୍ଟିଷ୍ଟ ଦେଖେଇଥିଲି। ମୋ ମିସେସର ଗୋଟେ ସେନ୍ସିଟିଭ ଦାନ୍ତ ହେଇଥିଲା, କିନ୍ତୁ ସେମାନେ ତାର ଦି ସାଇଡରେ ଦିଟା ଦାନ୍ତ ତଳ ଜରେ ନଥିଲା। ଦିଟା ଦାନ୍ତ ତଳ ଜରେ ନଥିବାରୁ ସିଏ କହିଲେ ଯେ ଦାନ୍ତ ଲଗେଇଦେବା ପାଇଁ, କିନ୍ତୁ ଇମ୍ପ୍ଲାଣ୍ଟ ନ କରିକି ସିଏ ମତେ କ୍ଲାରିଟିରେ କହିଲେନି, କିନ୍ତୁ ସିଏ ଟୋଟାଲ 12ଟା ଯାକ ସେଟ୍ ଦାନ୍ତ ଲଗେଇ ଦେଇଛନ୍ତି। ହ୍ୟାଲୋ।
ହ୍ୟାଲୋ। ଆପଣଙ୍କର ଯୋଉ ଦାନ୍ତ ନଥିଲା କହୁଛନ୍ତି, ସେ ଦାନ୍ତଟା ଆପଣଙ୍କର କୋଉ ଦାନ୍ତଟା ନଥିଲା? ଆଉ ଯଦି ସାଇଡରେ କିଛି ସପୋର୍ଟ ଥିବ ଦାନ୍ତର ନେଇକି ଲଗେଇବାକୁ, ତାହେଲେ ସେମାନେ ଲଗେଇ ଥାଇପାରନ୍ତି। ବ୍ରିଜ୍ ଯୋଉଟାକୁ କହନ୍ତି, ବ୍ରିଜ୍ ଲଗେଇ ଥାଇପାରନ୍ତି।
ରଞ୍ଜନ ବାବୁ, ଯଦି ଆପଣ ଶୁଣିପାରୁଛନ୍ତି, ତାହେଲେ ମ୍ୟାଡ଼ାମଙ୍କ କଥା ଶୁଣିପାରୁଛନ୍ତି ଆପଣ? ଫୋନଟି କଟି ଯାଇଛି। ନିହାତି ଭାବରେ ଯାହା ସେ କହୁଛନ୍ତି ଯେ ବୋଧେ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଥିଲା, ଯାହା ଆପଣ କହୁଛନ୍ତି ବ୍ରିଜ୍ ଲଗେଇ ପାରନ୍ତି, ସେମିତି କିଛି ଲଗେଇବାର କିଛି ଅଛି କି?
Bridge ଲଗେଇଥିବା। ଯଦି ଆମ ଦାନ୍ତ ମିସିଂ ଥାଏ, ତାହେଲେ ଆମେ ସେ ଦାନ୍ତକୁ ଯଦି ଗ୍ୟାପ୍ଟା ଫିଲ୍ ଅପ୍ କରିବାକୁ ଚାହୁଁଛେ, କାରଣ ବାଲାନ୍ସ ରହିବା ଦରକାର, ଆମେ ସବୁପଟେ ଖାଇବାକୁ, every tooth is important. ତ ଆମେ ସେଇ ଗ୍ୟାପ୍ଟା ଫିଲ୍ ଅପ୍ କରିବା ପାଇଁ ଆମେ ବ୍ରିଜ୍ ବି ଲଗେଇ ପାରିବା, ନହେଲେ ଇମ୍ପ୍ଲାଣ୍ଟ ବି କରିପାରିବା।
ଆଚ୍ଛା, ଏ ବ୍ରିଜ୍ ଆଉ ଇମ୍ପ୍ଲାଣ୍ଟ କଲା ପରେ କିଛି ପ୍ରୋବ୍ଲେମ୍ ଦେଖେଇଥାଏ କି ଖାଇବା ପିଇବାରେ କିମ୍ବା Brushing.
That will always help you to eat, କାରଣ ବ୍ରିଜ୍ ଯୋଉଟା ଫିକ୍ସଡ ଆସୁଛି ଆଜିକାଲି, ଆଉ ସେଟା ଯୋଉ ଆଗୁଆ ରିମୁଭେବଲ୍ ଆସୁଥିଲା, କାଢୁଥିଲେ ଲଗାଉଥିଲେ, ସେଇଟା ଆଉ ହଉନି। ତ ଆମେ ଯୋଉଟା ଫିକ୍ସଡ ପ୍ରୋସ୍ଥେସିସ୍ ଲଗାଉଛେ, ସେଇଟା ଆଉ କାଢିବା ଦରକାର ନାହିଁ। ତାର ମେଣ୍ଟେନାନ୍ସ ବି ବହୁତ ଇଜି ଆସୁଛି, କାରଣ ଟେକ୍ନୋଲୋଜି ବହୁତ ଡେଭଲପ୍ କଲାଣି। ଇମ୍ପ୍ଲାଣ୍ଟ ବି ଲାଇକ୍ ସିଙ୍ଗଲ ଟୁଥ୍ ରହୁଛି, ଯୋଉ ଦାନ୍ତଟା ଆପଣଙ୍କର ମିସିଂ ଅଛି, ସେଇଠି ହିଁ ସେଇ ଦାନ୍ତଟା ଲାଗିକି ରହିବ। So it is always helpful.
ଆଚ୍ଛା, ଆମେ କଲ୍ ପୂର୍ବରୁ ଆମେ କଥା ହଉଥିଲେ ଯେଭଳି ମାଢ଼ି ଫୁଲିବା କଥା, କାହିଁକି ମାଢ଼ି କାହିଁକି ଫୁଲେ? ଅନେକ ଲୋକଙ୍କର ଏ ସମସ୍ୟା ବେଶୀ ଦେଖାଦିଏ।
ବହୁତ ଲୋକଙ୍କର ସେଇଟା ଦିଏ, କାରଣ ସେଇଟା ବି ସେଇ ଗମ୍ ଡିଜିଜ୍ରେ ହିଁ ଆସେ। ମାଢ଼ି ଫୁଲିବା, ମାଢ଼ି ବ୍ଲିଡିଂ ହବା ବ୍ରଶିଂ କରିଲା ବେଳେ। ତ ଏଇସବୁ ଜିନିଷ ହେଉଛି ଆମର ସେଇ ଯୋଉ ଡିପୋଜିଟ୍ଟା ରହିଯାଉଛି over the period of time, ନ ସଫା କରିକି। ଆମେ ଯେତେ ବ୍ରଶ କଲେ ବି ଆମକୁ ଦରକାର ଗୋଟେ ଥର ଆସିକି ଡେଣ୍ଟାଲ କ୍ଲିନିକ୍ରେ ଆସିକି ଗୋଟେ ଥର ସ୍କେଲିଂ କରିବା ଦରକାର ବର୍ଷକୁ। ସେଟା ଟେକ୍ନିକାଲି ଯୋଉଟା ଆମେ କ୍ଲିନ୍ କରୁ, ତା ଯୋଗୁଁ ଆପଣଙ୍କର ମାଢ଼ିଟା ମେଣ୍ଟେନ୍ ହେଇକି ରହିବ। ଯଦି ଓଭର the years ତା ଭିତରେ ଡିପୋଜିଟ୍ ହେଇ ହେଇକି ରହିକି ସେଟା ହାର୍ଡ ଷ୍ଟୋନ୍ ପରି ହେଇଯାଉଛି, କ୍ୟାଲକୁଲସ୍ ହେଇଯାଉଛି, ତ ସେଇଟା ଆମେ ରିମୁଭ୍ କରିପାରିବାନି ନ୍ୟାଚୁରାଲି ୱିଥ୍ ବ୍ରଶିଂ। ତ ତା ଯୋଗୁଁ ସେଇଟା ପ୍ରେସର ଦଉଛି ମାଢ଼ି ଉପରେ and it creates bleeding tendency. ସେଇ ପ୍ରୋବ୍ଲେମଟା ରହୁଛି ତା ଦେହରେ।
ନିହାତି, ଯଦି ଆମେ କହିବା ଅନେକ ପୂର୍ବରୁ ଯେତେବେଳେ ଆଗ କାଳରେ ବ୍ରସ୍ ବା ଦାନ୍ତକୁ ସଫା ସୁସ୍ଥ ରଖିବା ପାଇଁ ଅନେକ ସବୁ ମାନେ ନ୍ୟାଚୁରାଲ we ଆପଣାଉଥିଲେ, ଯେମିତି ଆମେ କହିବା କୋଇଲା, ଲୁଣ ଏବଂ ଏସବୁ ଜିନିଷ ଆପଣାଉଥିଲେ, କିନ୍ତୁ ଆଜିକାଲି ତ ପେଷ୍ଟରେ ସବୁ ଜିନିଷ ଆସିଗଲାଣି, ଯାହା କଣ୍ଟେଣ୍ଟ ରହୁଛି, ଯାହା ଆପଣ ଦେଖୁଥିବେ ପେଷ୍ଟରେ। କିନ୍ତୁ ତାପରେ ବି ଲୋକଙ୍କର ଅନେକ ପ୍ରୋବ୍ଲେମ୍ ରହୁଛି। ଆଉ ଏଇ ପ୍ରୋବ୍ଲେମକୁ ନେଇକି ଯଦି ଆମେ କହିବା, ଆଧୁନିକ ଚିକିତ୍ସା ପଦ୍ଧତି ମଧ୍ୟ ବାହାରି ସାରିଲାଣି। ଅନେକ ଲୋକମାନେ ଆଜିକା ଡେଟ୍ରେ ଯଦି ଆମେ କହିବା, ଦାନ୍ତର ଗୋଟେ ଅଭାବ ଯଦି ରହୁଛି, ଆପଣ ଯଦି ବ୍ରିଜ୍ ମଧ୍ୟ କରେଇ ତିଆରି କରିଦେଉଛନ୍ତି ଦିଟା ସପୋର୍ଟ ପାଇଁ, ଆଉ ଦାନ୍ତର ଅଭାବ ମଧ୍ୟ ରହୁନି, ଦାନ୍ତ ଯିଏ ଲଗେଇ ପାରୁଛନ୍ତି ନକଲି ଦାନ୍ତ। ତେବେ ଏଇସବୁ କ୍ଷେତ୍ରରେ ଆମେ ନକଲି ଦାନ୍ତ ଲଗେଇବା ପରର କଥା ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଆମେ ଯେଉଁ ଦାନ୍ତ, ଯଦି ଛୋଟ ଛୁଆ, ଯଦି ଆମେ ପ୍ରଥମରୁ ଛୁଆର ଦାନ୍ତ ଉଠୁଛି, ସେଠୁ ଆମେ କେୟାର କେମିତି ନେବା ଦାନ୍ତର?
ଛୋଟ ଛୁଆମାନଙ୍କର ଦାନ୍ତ ତ ଆପଣ ବ୍ରଶିଂ କରେଇବେନି, ସେଟା ନର୍ମାଲ ଗଜ୍ କନାରେ ସଫା କରିବା ଦରକାର ସେ ଦାନ୍ତଟା, ସେଟା ରାଇଟ୍ ଫ୍ରମ୍ the beginning.
Beginning.
ସେଇଟା ହିଁ କଲେ ଆମେ କ'ଣ ପିଲାମାନଙ୍କର ବି ରହୁଛି tendency to keep a clean mouth, ଆଉ ତା ବାଦ ଆମେ ବି ତାଙ୍କୁ ଏଜୁକେଟ୍ କରୁଛେ how to maintain. ସେମିତି ସେଇ ଷ୍ଟେଜ୍ରୁ ହିଁ ମେଣ୍ଟେନ୍ କଲେ, ତାପରେ ରେଗୁଲାର ଆପଣ ସ୍ମଲ୍ କିଡ୍ସ ବ୍ରଶରେ ଆରମ୍ଭ କରେଇଲେ, ସେଇଟା ଗୋଟେ ଗୋଟେ process. You have to teach them କି ଆପଣ ଦିନକୁ ଦୁଇଥର ଟ୍ୱାଇସ୍ ବ୍ରଶିଂ କରିବେ ହିଁ କରିବେ, କରିଲେ ହିଁ ସେଇଟା ମେଣ୍ଟେନ୍ ହେଇକି ରହିବ। ତ ଆମେ ଫାର୍ଷ୍ଟରୁ ହିଁ ଯଦି ପ୍ରିଭେଣ୍ଟ କରିକି ରଖୁଛେ, ବ୍ରଶିଂଟାର ବି ପୁଣି ରାଇଟ୍ ଟେକ୍ନିକ୍ ରହୁଛି, ଆପଣ ଏମିତି ରାଣ୍ଡମ୍ ବ୍ରଶ ବି କରିପାରିବା କଥା ନାହିଁ। You have to brush it with the right technique, ତାହେଲେ ଦାନ୍ତ ବି ଆପଣଙ୍କର ଡ୍ୟାମେଜ୍ ହେବନି ବ୍ରଶ ଯୋଗୁଁ, ଟୁଥ୍ ବ୍ରଶ ଟ୍ରମା ଯେଉଁଟା କୁହନ୍ତି ସେଇଟା ବି ହେବନି। ରାଇଟ୍ ବ୍ରଶିଂ ରାଇଟ୍ ଟାଇମ୍ରେ କରିଲେ ସେଇଟା ଆପଣଙ୍କର ମେଣ୍ଟେନ୍ ହେଇକି ରହିବ ଦାନ୍ତଟା।
ଆଚ୍ଛା, ଆଉ ଜଣେ କଲର ଅଛନ୍ତି, କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ।
ହଁ ମ୍ୟାଡାମ, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ବୁଗୁଡ଼ାରୁ ଅନ୍ନପୂର୍ଣ୍ଣା କହୁଥିଲି।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ ଡକ୍ଟରଙ୍କୁ।
ଆମର ଗୋଟେ ଛୋଟ ଛୁଆର ଦାନ୍ତ ଗୁଡାକ ସବୁ ଖଣ୍ଡ ଖଣ୍ଡ ହେଇଯାଇଛି, ଆଗ ଦାନ୍ତ ଗୁଡାକ, ସେଟା କଣ ଉପକାରିତା କଣ?
ଦାନ୍ତ, ପୁଅର ବର୍ଷ କେତେ, ବୟସ କେତେ ହେଇଥିବ?
5 ବର୍ଷ ହେଲା ମ୍ୟାଡାମ।
5 ବର୍ଷ ହେଲା, ସେ ଦାନ୍ତ ସବୁ ଆଉଥରେ ଉଠିବ। କିନ୍ତୁ ଏବେ ଯଦି ସେଟା ବେଶୀ ଖରାପ ହେଇଛି ଆଉ ଯଦି ଆପଣ ଦେଖୁଛନ୍ତି ଯେ ସେ ଖାଇବାକୁ ତାକୁ ଅସୁବିଧା ହେଉଛି, ତାହେଲେ ସେଇଟାକୁ ଆମେ ଟ୍ରିଟମେଣ୍ଟ କରିବା ଦରକାର।
Okay madam.
ନିହାତି ଭାବରେ ଅନେକ ଏଇ ଯେଉଁ ସମସ୍ୟା, ଏଇ ଗୋଟେ ସମସ୍ୟା ଅନେକ ପିଲାଙ୍କ କ୍ଷେତ୍ରରେ ଦେଖାଦିଏ ବା ଦାନ୍ତ ଭାଙ୍ଗି ଭାଙ୍ଗି ଯାଏ।
କ୍ୟାଭିଟିଜ୍, ସେଇଟା କ୍ୟାଭିଟି ଯୋଗୁଁ ହିଁ ଭାଙ୍ଗିଯାଏ, କି ଯଦି କୋଉଠି ମାଡ଼ ହେଇଯାଇଥିବ, ପିଲା ଖେଳିଲା ବେଳେ କୋଉଠି ପଡ଼ିଯାଇଥିବେ ବି ଯଦି ଭାଙ୍ଗିଯାଏ, ସେମିତି ବି ହୁଏ ସେଇଟା।
କ୍ୟାଭିଟିର
କିନ୍ତୁ ଯୋଉ କ୍ୟାଭିଟିଜ୍ ଗୁଡ଼ା ଆମେ ନର୍ମାଲି ସବୁ ପିଲାଙ୍କର ଦାନ୍ତ ଏକା ପଡ଼ିକି ଉଠିବାକୁ ଯୋଉଟା ଆମେ କହେ ପରମାନେଣ୍ଟ ଟୁଥ୍ ସେଟ୍ ଯୋଉଟା ଆସୁଛି, ସେଇଟା 13 ଇୟର୍ସରେ ପୁରା ଫୁଲ୍ ହେଇଯାଏ।
7 ବର୍ଷରୁ ଯୋଉଟା ଆରମ୍ଭ ହୁଏ।
ସେ ଦାନ୍ତଟା ଆମେ ରାଇଟ୍ ମେଣ୍ଟେନ୍ କରିକି ରଖିବା ଦରକାର, ଯାହା ମାନେ ନିଶ୍ଚିତ ଭାବରେ।
ତ ସେଇ ମେଣ୍ଟେନାନ୍ସଟା କେମିତି ରହିବ? 13 ବର୍ଷରୁ ଆପଣ 13 ବର୍ଷ ଯାଏଁ ବ୍ରସିଂ ସେମିତି କରିବା ପାଇଁ ନର୍ମାଲି ଯେମିତି ଟୁୱାଇସ୍ କରିବା ପାଇଁ ବ୍ରସ୍ କହୁଛନ୍ତି।
13 ବର୍ଷ ପରେ ବି ଆପଣ ଟ୍ୱାଇସ୍ ବ୍ରଶିଂ ହିଁ କରିବେ, that is forever. ସେଇଟା ଟ୍ୱାଇସ୍ ବ୍ରଶିଂ ରହିବ, ଫ୍ଲସିଂ ରହିବ।
ତାପରେ କେୟାରଟା କେମିତି ନେବା ଦରକାର?
ଯଦି ଆମେ ଦେଖୁଛେ ଦାନ୍ତ ଭିତରେ ଗ୍ୟାପ୍ ରହୁଛି କି କ'ଣ ରହୁଛି, ତାହେଲେ ଫ୍ଲସିଂ ବି କରିବା ଦରକାର ଦାନ୍ତକୁ, ତ ମାଉଥ ୱାଶ ରେଗୁଲାର ୟୁଜ୍ କରିବା ଦରକାର। ଡିପେଣ୍ଡସ୍ କରୁଛି ଆପଣଙ୍କର ସମସ୍ତଙ୍କ ଦାନ୍ତଟା ୟୁନିକଲି ଡିଫରେଣ୍ଟ, ତ ଆମେ କାହା ଦାନ୍ତକୁ କ'ଣ ଦରକାର ଦେଖିକି ସେଇ ହିସାବରେ ତାର ଟ୍ରିଟମେଣ୍ଟ ରଖିକି କରିବା ଦରକାର।
ଯେତେବେଳେ ଦାନ୍ତ ଥରେ ପଡ଼ିକି ଆଉ ଥରେ ଉଠେ, ସେ ସମୟରେ ଦେଖିବେ ଅନେକ ସମୟରେ ଦାନ୍ତ ବାହାଡ଼ା ହେଇକି ଥାଏ, ସାଇଜ୍ ଠିକ୍ ନଥାଏ। ସେ କ୍ଷେତ୍ରରେ ଅନେକ ସମୟରେ ସେମାନେ କ୍ଲିପିଂ କରିକି ରଖିଥାନ୍ତି ଅନେକ।
ବ୍ରେସେସ୍ ଲଗେଇକି ସେଟା ମେଣ୍ଟେନ୍ କରାଯାଏ।
ମେଣ୍ଟେନ୍ କରି ରଖନ୍ତି।
ତାର ବି ରାଇଟ୍ ଟାଇମ୍ ହେଉଛି ସେ ଯୋଉ ଯେତେବେଳେ ପରମାନେଣ୍ଟ ସେଟ୍ ଅଫ୍ ଟିଥ୍ ଆସିଯାଉଛି, that is around 13-14 years, ସେତେବେଳେ ହିଁ ବ୍ରେସେସ୍ ଲଗେଇବାଟା ବେଷ୍ଟ ଟାଇମ୍। ଆମର ମାଢ଼ିର ଯୋଉ ବୋନ୍ଟା ବି ଥାଏ, ସେଇଟା ବି ମାନେ ଆଡାପ୍ଟ କରିବାକୁ ସୁବିଧା ହୁଏ ବ୍ରେସେସ୍କୁ ସେଇ ଏଜ୍ରେ।
ଆଚ୍ଛା, କେତେ ଟାଇମ୍ ସେଟା ଲାଗିବାକୁ ମାନେ ଲଗେଇକି ରଖିବା ଦରକାର?
1 Year to 1.5 year ଲାଗିକି ହୁଏ। ଏବେ ତ ଟେକ୍ନୋଲୋଜି କାଫି ଡେଭଲପ୍ କରିଗଲାଣି, ତ ଏବେ ଇନଭିସାଲାଇନ୍ ପ୍ରୋସିଜର ବି ଆସୁଛି, ଯୋଉଟାରେ କି ଆପଣଙ୍କର ଟ୍ରାନ୍ସପେରେଣ୍ଟ ବ୍ରେସେସ୍ ଲାଗୁଛି, ମାନେ ଯୋଉ ଆଗ ଯୋଉ ତାର ଲଗାଉଛନ୍ତି ସେଇଟା ବି ଲଗେଇବା ଦରକାର ପଡୁନି।
ଯୋଉଟା
You just have a tray ଯୋଉଟା ଫିକ୍ସ କରିକି ରଖିକି you can maintain it.
ଆଚ୍ଛା, ଆଉ ଜଣେ କଲର ଅଛନ୍ତି, କଲଟି ନେବା। ହ୍ୟାଲୋ, ହ୍ୟାଲୋ।
ହଁ।
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ମୁଁ ଏଇଠୁ ପୋଲସରାରୁ କହୁଛି।
ଆଜ୍ଞା, ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି ମୋ ସହିତ ସିଧାସଳଖ ଫୋନରେ କଥା ହୁଅନ୍ତୁ।
ହଁ।
ଆଜ୍ଞା, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ହ୍ୟାଲୋ।
ହଁ ମ୍ୟାଡ଼ାମ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ମୁଁ ଜାଣିବା ସେ ଆମ ପୁଅଟାର 8 ବର୍ଷ, ଏଇ 8 ବର୍ଷ, କିନ୍ତୁ ତାର ଗୋଟେ ଦାନ୍ତ ଦେଢ଼ ବର୍ଷ ହେଲା ଭାଙ୍ଗିଲାଣି, କିନ୍ତୁ ହଉନି।
ଉଠୁନି, ଦେଢ଼ ବର୍ଷ ହେଲା ଭାଙ୍ଗିଲାଣି, 8 ବର୍ଷ।
ହଁ,
କୋଉ ଦାନ୍ତଟା ଭାଙ୍ଗିଛି?
ହଁ, କିନ୍ତୁ ଉଠୁନି।
କୋଉ ଦାନ୍ତଟା ଭାଙ୍ଗିଛି?
ସେ ଫ୍ରଣ୍ଟ।
ସେଟା ଆଉ ଟିକେ ଟାଇମ୍ ବି ଆପଣ ତାକୁ ଦେଇପାରିବେ। ନହେଲେ ଯଦି ଆପଣଙ୍କର ଲାଗୁଛି ଯେ ବହୁତ ଦିନ ହେଲାଣି ବାହାରିନି ବୋଲି, ଗୋଟେ ଏକ୍ସରେ କରିକି ଦେଖିଲେ ଜଣା ପଡ଼ିଯିବ ଯେ ଦାନ୍ତର କଣ୍ଡିସନଟା କ'ଣ ଅଛି। ଭିତରେ ଯୋଉ ଦାନ୍ତ ବାହାରିବା ଦରକାର, ପରମାନେଣ୍ଟ ଦାନ୍ତଟା, ସେଟା ବାହାରୁଛି କି ନାହିଁ, ଏକ୍ସରେରୁ ଆପଣଙ୍କର ଜଣା ପଡ଼ିଯିବ ତାର ଏକ୍ଜାକ୍ଟ କଣ୍ଡିସନଟା।
ହଁ,
ନିହାତି ଭାବରେ ଧନ୍ୟବାଦ। ଆଉ ଯଦି ଆମେ ଛୋଟ ବେଳକୁ, ଆପଣ ଯାହା କହୁଥିଲେ ଯେ ଛୋଟ ଛୁଆ ବେଳକୁ କେୟାରଟା ବେଶୀ ଥାଏ, ଯେଉଁଟା 13 ବର୍ଷରୁ କମ୍ପ୍ଲିଟଲି ଆମର ଦାନ୍ତ ପୁରା ଉଠି ସାରିଥାଏ, ସେ ସମୟରେ ଟିକେ ପ୍ରପରଲି କେୟାର ଆମେ ନେଲେ ଦାନ୍ତଟା ସଠିକ୍ ଭାବରେ ତାର ମାନେ ବଢ଼ିଥାଏ ଏବଂ ଯତ୍ନ ବି ରହିପାରେ।
ଯତ୍ନ
ତ ଯତ୍ନ ନେବା ପାଇଁ ଆମେ ଅନେକ ସମୟରେ ଭୁଲି ଯାଉ। ଆମେ ଆମ ବୟସରେ ମଧ୍ୟ ବଡ଼ମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟ ଦିନକୁ, ଆମେ ଛୋଟମାନଙ୍କୁ ଶିଖାଉଛୁ ଦିନକୁ ଦୁଇଥର ବ୍ରସ୍ କରିବା କଥା, କିନ୍ତୁ ବଡ଼ମାନେ ଦିନକୁ ଥରେ ବ୍ରସ୍ କରନ୍ତି। ସେମାନଙ୍କ କ୍ଷେତ୍ରରେ ଆପଣଙ୍କର ପରାମର୍ଶ କ'ଣ ରହିବ? କାହିଁକିନା ସେମାନଙ୍କୁ ବେଶୀ ଯତ୍ନ ନେବାକୁ ପଡ଼ିଥାଏ। ଅନେକ ସମୟ ଭାବନ୍ତି 50 ବର୍ଷ ହେଲା ପରେ ତ ବୁଢ଼ା ହେଇଯିବୁ, ଦାନ୍ତ ସବୁ ଝଡ଼ିଯିବ, କ'ଣ ଦରକାର ଏତେ କେୟାର ନେବା?
କ'ଣ ଦରକାରର ପ୍ରଶ୍ନଟା ନିଜକୁ ନିଜେ ପଚାରିବାର ଅଛି। ଆପଣଙ୍କର 50 ବର୍ଷ ହେଇଗଲା ବୋଲି ଆପଣ 51 ବର୍ଷରେ ଆଉ ଖାଇବେନି, ସେମିତି ତ ନୁହେଁ। ଯେମିତି ହେଲେ ବି ଖାଇବେ ତ ଖାଇବେ, ବଞ୍ଚିବେ, ଯାହା ବି କରିବେ। ତ ସେଇଥିପାଇଁ ଆପଣ କହିବେ ଯେ ଦାନ୍ତ ଦରକାର ନାହିଁ, ସେଇଟା ତ ଠିକ୍ ନୁହେଁ କେବେ ହେଲେ ବି। ଆଉ ନିଜର ହେଲ୍ଥ ପାଇଁ ସବୁଠୁ ବେଶୀ କନସିୟସ୍ ନିଜେ ହିଁ ହବାର ଅଛି। ଯଦି ଆମେ ନିଜେ କନସିୟସ୍ ହବା, ତାହେଲେ ଆମକୁ କିଛି ଅନ୍ୟ ଜିନିଷ ଦରକାର ହିଁ ପଡ଼ିବନି। ଯୋଉ ଲୋକମାନେ ପୁରା ଏଜୁକେଟେଡ୍ ହେଇକି ବି ଟୋବାକୋ ୟୁଜ୍ କରୁଛନ୍ତି, ତ that is ମାନେ
ସେଟା ଗୋଟେ ବଡ଼ ସମସ୍ୟା ମ୍ୟାଡ଼ାମ, ଯଦି ଆମେ କହିବା ଦାନ୍ତ ପାଇଁ, କାହିଁକିନା ଦାନ୍ତର କଲରଠୁ ଆରମ୍ଭ କରି ସବୁ କିଛି ଚେଞ୍ଜ ହେଇଯାଇଥାଏ।
ବହୁତ ବଡ଼ ସମସ୍ୟା। କଲର ତ ସବୁଠୁ ମିନିମମ୍ ଜିନିଷ ତାର। ଟୋବାକୋ ଯୋଗୁଁ ତ ଆପଣଙ୍କର ଓରାଲ କ୍ୟାନ୍ସରଠୁ ନେଇକି ସବୁ ପ୍ରୋବ୍ଲେମ ଆସୁଛି ଟୋବାକୋରେ।
ତ ସେମାନଙ୍କୁ ବେଶୀ ଯତ୍ନବାନ ହେବା ଦରକାର।
ବହୁତ। ସେଟା ତ ଆଡଲ୍ଟ ମାନେ ଯୋଉଟା କହିଲେ, ଆମ ଏଜ୍ରେ ବି ଆମେ ବହୁତ ବେଶୀ କସିୟସ୍ ଆଉ କେୟାରଫୁଲ ରହିବା ଦରକାର ତାର ପାଇଁ। କାରଣ ଆମେ ଯୋଉଟା ନିଜେ ଜାଣୁଛେ କ୍ଷତି କରୁଛେ ଆମକୁ, କିନ୍ତୁ ଆମେ we still prefer taking it। ତ ସେଇଟା ଗୋଟେ ବହୁତ ଭୁଲ କଥା। ସେଇଟା ଆମକୁ ଆଉ ଜଣେ ବୁଝେଇବାଠୁ ଆମେ ନିଜକୁ ନିଜେ ବୁଝେଇ ପାରିବା ଦରକାର।
ନିହାତି ଆମେ ଯେହେତୁ ସଚେତନ ହେବା ଦରକାର, କାହିଁକିନା ଆମେ ନିଜ ପାଇଁ ବଞ୍ଚିବା ଦରକାର। ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେତେବେଳେ ଆମେ ଆସୁ ଓରାଲ କେୟାର କଥା, ସେତେବେଳେ ଓରାଲ ବେଳକୁ ଆସିଲା ବେଳକୁ ଆମେ ମାଉଥର ଯେଉଁ ଅନେକ କଥା ଆମେ କହୁଛୁ, ଖାଇବା ସମୟରେ ଆମେ ଛୋଟମାନଙ୍କୁ ମଧ୍ୟ ଶିଖେଇଥାଉ, ଛୁଆମାନଙ୍କୁ, ଯାହା ମୁଁ କହିଲି, ଆମେ ଛୁଆମାନଙ୍କୁ ଟିଚ୍ କରୁ ଯେ ଆପଣ ଖାଇବା ପରେ ମୁହଁ ଧୋଇବେ, ଖାଇବା ପରେ ବ୍ରସ୍ କରିବେ। ଆମେ ସେଟା କରୁନାହୁଁ। ତାପରେ ବି ଅନେକ ସମୟରେ ଆମେ ଖାଇବା ଯାହା ଆମେ ସେନ୍ସିଟିଭିଟି କଥା ହେଉଥିଲେ, ଅନେକ ଖାଦ୍ୟ ରହିଛି ଯାହା ଖାଇବା ଦ୍ୱାରା ଦାନ୍ତରେ ଅନେକ ପ୍ରକାର ଗୋଟେ ପ୍ରକାର ମାନେ ଫିଲିଂ ଅଲଗା ପ୍ରକାର ହୁଏ। କେତେବେଳେ ଝିନଝିନା ଟାଇପ୍ର ଫିଲିଂ ହେବ, ଦାନ୍ତ ଟିକେ ଝିମଝିମ ହେଇଯାଇଥାଏ। ସେ ଯେଉଁ ଆପଣ ସେଟାକୁ ସେନ୍ସିଟିଭିଟି କହିଥିଲେ, ତାର ରିଜନ୍ କ'ଣ ଆଉ ତାକୁ କେମିତି ଜଣେ କ୍ୟୁର ହେଇପାରିବେ ଜଣେ?
ସେନ୍ସିଟିଭିଟି କୁହାହୁଏ। ସେନ୍ସିଟିଭିଟି ଆପଣ ଅତି ବେଶୀ ଯଦି ଏକ୍ସଟ୍ରିମ୍ ଟେମ୍ପରେଚର ଯଦି ୟୁଜ୍ କରୁଛନ୍ତି ଖାଇବାର, ମାନେ ଏକ୍ସଟ୍ରିମଲି ହଟ୍ କି ଏକ୍ସଟ୍ରିମଲି କୋଲ୍ଡ, ତାହେଲେ ବି ଆପଣଙ୍କର ସେନ୍ସିଟିଭ ଲାଗିବ ଜେନେରାଲି। ଯେଉଁମାନଙ୍କର ଅଲରେଡ଼ି ଟିକେ ଏନାମେଲ୍ ଲସ୍ କି ୱେର୍ ଅଫ୍ ରହୁଛି, ସେମାନଙ୍କର ଆପଣଙ୍କର ଯଦି ୱିଣ୍ଟର୍ସରେ ଟିକେ ଅଧିକା ରହିବ, କାରଣ ଟେମ୍ପରେଚରର ପ୍ରୋବ୍ଲେମ୍ ଯେଉଁଟା ରହେ ତା ପାଇଁ ଆପଣ ଜେନେରାଲ ଟୁଥପେଷ୍ଟ ଚେଞ୍ଜ କରିପାରିବେ ଟୁ ଷ୍ଟାର୍ଟ ୱିଥ୍। ଯଦି ବହୁତ ବେଶୀ ଡ୍ୟାମେଜ୍ ହେଇଛି ଦାନ୍ତର, ତାହେଲେ କ୍ୟାପିଂ କରେଇ ପାରିବେ ସେ ଦାନ୍ତକୁ, ଯେଉଁଟାକୁ ଆମେ କହନ୍ତି କ୍ରାଉନ୍ ଲଗେଇ ପାରିବା ସେ ଦାନ୍ତରେ, ତାହେଲେ ସେଇଟା ପରମାନେଣ୍ଟ ଗୋଟେ ଟ୍ରିଟମେଣ୍ଟ।
ତ ଏନାମେଲ ତାର ବଢ଼ିବା ପାଇଁ କିଛି?
ଏନାମେଲଟା ଆପଣଙ୍କର ଆଉ ଥରେ ତିଆରି ହେଇଯାଇ ପାରିବନି, ସେଟା ଗୋଟେ ନ୍ୟାଚୁରାଲ ବଡିର ଷ୍ଟ୍ରକ୍ଚର। ତ ଆମେ ସେଟାକୁ ରିମିନେରାଲାଇଜେସନ ପ୍ରୋସେସ ଯୋଉଟା କୁହା ହେଉଛି, ସେଇଟା ଆମେ କରିପାରୁଛେ using the right kind of medicated toothpaste। ସେଇଟା କରିକି ଆମେ ୟୁଜ୍ କରିପାରିବା ସେ ଜିନିଷଟାକୁ, କିନ୍ତୁ
ନିହାତି ମ୍ୟାଡ଼ାମ, ଆଉ ଜଣେ ଆଲୋଚନା କରିବା, ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ ଏବଂ ଫୋନ୍ରେ ମୋ ସହିତ କଥା ହୁଅନ୍ତୁ। ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରିନିଅନ୍ତୁ, ଫୋନ୍ରେ ମୋ ସହିତ କଥା ହୁଅନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ଆଜ୍ଞା, ମୁଁ ବଡ଼ଚଣା ବ୍ଲକରୁ ଆଜ୍ଞା ବିଳାସ ମହାରଣା କହୁଥିଲି, ଦର୍ପଣୀଗଡ଼ରୁ।
ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ମୁଁ ବିଳାସ ମହାରଣା କହୁଥିଲି ଆଜ୍ଞା।
ଆଜ୍ଞା, ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିନିଅନ୍ତୁ।
ଏଇଟା ଆଜ୍ଞା ଦର୍ପଣୀଗଡ଼, ବଡ଼ଚଣା ବ୍ଲକ। ସାର୍, ମୋର ଗୋଟେ 8 ବର୍ଷର ପୁଅ, ତାର ମଝିରେ ମାଢ଼ି ଦେହରେ, ଦାନ୍ତ ମାଢ଼ି ଦେହରେ। ଆଜ୍ଞା ମ୍ୟାଡ଼ାମ, ମୋର ଗୋଟେ 8 ବର୍ଷର ପୁଅ, ତା ମଝି ଯୋଉ ମାଢ଼ି ଦେହରେ ପୋକ ମାନେ କଳା କଳା ଦାଗ ସବୁ ରହୁଛି, ବହୁତ ବିନ୍ଧା ହଉଛି, ତା ପାଇଁ କଣ ଆଜ୍ଞା ଦରକାର?
ମାଢ଼ିରେ କଳା କଳା ଦାଗ ରହୁଛି ଏବଂ ବିନ୍ଧା ହେଉଛି।
ମାଢ଼ିରେ କଳା ଦାଗ ରହୁଛି ନା ଦାନ୍ତରେ କଳା ଦାଗ ରହୁଛି?
ମାଢ଼ିରେ ରହୁଛି ନା ଦାନ୍ତରେ ରହୁଛି?
ଦାନ୍ତରେ କ୍ୟାଭିଟି ଥିବ, ସେଇଟା ସେମାନେ
ଆଚ୍ଛା, ମାଡ଼ିରେ ସେମିତି କିଛି କଳା ଦାଗ ହବାର କିଛି ଅଛି କି?
ଛୋଟ ପିଲାଙ୍କର କଣ ସେଇ ମାଢ଼ି ଦାନ୍ତ ସରିକି ଯଦି ସେଇଟା କଳା ହେଇକି ଜଷ୍ଟ ରେସିଡୁଆଲ ଯୋଉଟା ରହୁଛି, ରୁଟ୍ ଷ୍ଟମ୍ପ ଟାଇପ୍ର ରହିଯାଇଥିବ, ସେଇଟାକୁ ତାଙ୍କୁ ସେଇଟା ଫିଲିଂ ହେଉଥିବ। ଯଦି ପୁରା ଡ୍ୟାମେଜ ହେଇଯାଇଛି, କାଢ଼ିଦେବା କଥା। ଯଦି କିଛି ବି ଷ୍ଟ୍ରକ୍ଚର ଅଛି, ଆମେ ତାକୁ ଫିଲିଂ କରିକି କି ରୁଟ୍ କାନାଲ କରିକି ରଖିପାରିବା।
ଆଚ୍ଛା, ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ ଦର୍ଶକ ଆମର ଦେଖୁଛନ୍ତି ହ୍ୟାଲୋ ଡକ୍ଟର ଲାଇଭ୍, ସେମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ କଲ୍ କରୁଛନ୍ତି ସେମାନେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ତାପରେ କଲ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପ୍ରଶ୍ନର ଆମେ ପ୍ରଶ୍ନ ସଠିକ୍ ଭାବେ ଶୁଣିପାରିବୁ ନାହିଁ। ନହେଲେ ଆମେ ଆପଣଙ୍କର ପ୍ରଶ୍ନ ଯଦି ଶୁଣି ନ ପାରିବୁ, ଆପଣଙ୍କୁ ସଠିକ୍ ଉତ୍ତର ମଧ୍ୟ ବା ସମସ୍ୟାର ସମାଧାନ ମଧ୍ୟ ଦେଇପାରିବୁ ନାହିଁ। ତ ଆପଣମାନେ କଲ୍ କରିବା ପୂର୍ବରୁ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ ଏବଂ ମୋ ସହିତ ସିଧାସଳଖ ଫୋନ୍ରେ କଥା ହୁଅନ୍ତୁ। ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ହ୍ୟାଲୋ ଡକ୍ଟର ଲାଇଭ୍କୁ। ଆଜି ଆମ ସହିତ ଅଛନ୍ତି ଆପୋଲୋ ହସ୍ପିଟାଲରୁ ଡେଣ୍ଟିଷ୍ଟ ଡକ୍ଟର ଅଭିଜାତା ମିଶ୍ର ମ୍ୟାଡ଼ାମ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ। ଯଦି ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଯେ ଆମର ପାନ ଗୁଟକା ଯେଉଁମାନେ ଖାଉଛନ୍ତି ସେମାନଙ୍କର କିଭଳି ଓରାଲ ପ୍ରୋବ୍ଲେମ୍ ସବୁ ଦେଖା ଦେଇଥାଏ, କ'ଣ ସବୁ ପ୍ରୋବ୍ଲେମ୍ ଦେଖା ଦେଇଥାଏ?
ପାନ ଗୁଟକା ଖାଇଲେ ଆମେ ଫର୍ଷ୍ଟ ଜାଣିପାରିବା ଯୋଉଟା ପ୍ରୋବ୍ଲେମ୍ ଆସେ, ଟେଣ୍ଡେନ୍ସି ଲୋକମାନଙ୍କର ଯେ ଆମର ଗାଲରେ ହ୍ୱାଇଟ୍ ପ୍ୟାଚ୍ ଆସିଥାଏ। ତ ସେଇଟା ଯୋଉଟା ଦେଖିଲେ ଲୋକମାନେ ନର୍ମାଲି ଦେ ଗେଟ୍ ସ୍କେର୍ଡ ଯେ ଆମର ଏଇଟା କ'ଣ ହେଇଛି, କାହିଁକି ଏଇ ଚେଞ୍ଜଟା ଆସିଛି, ଯୋଉଟା ଭିଜିବଲ୍ ଚେଞ୍ଜ ଯୋଉଟା ଆମେ କହିପାରିବା। ଚେଞ୍ଜ ତ ଡେଲି ହେଉଛି ପାନ ଗୁଟକା ଖାଇଲେ, କିନ୍ତୁ ଯୋଉଟା ଲୋକ ଜାଣିବାକୁ ଯେ ଆମର ଗୋଟେ ପ୍ରୋବ୍ଲେମ୍ ହେଇଛି, ପାଟି ଫିଟିବାକୁ ପ୍ରୋବ୍ଲେମ୍ ହେଉଛି, କାରଣ ସେଇଟା କହୁଛନ୍ତି ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍। ତ ଫାଇବ୍ରୋସିସ୍ ଯୋଗୁଁ କ'ଣ ହୁଏ, ଆମର ଟିସ୍ୟୁର ଚେଞ୍ଜ ହେଇଯାଏ ଷ୍ଟ୍ରକ୍ଚରଟା। ତ ସେଇଟା ଜନିତ ଯୋଉଟାକି ଆମେ ଫ୍ୟୁଚରରେ ଆଉ ଅଧିକା ଡ୍ୟାମେଜ୍ ହେଲେ ଯୋଉଟା ଆମେ କହୁଛେ ଓରାଲ କ୍ୟାନ୍ସର ହେଉଛି କି କ'ଣ ହେଉଛି, ସେଇଟା ଫର୍ଦର ସେଇଟା ଡେଭଲପ୍ କରିପାରୁଛି। କିନ୍ତୁ ଯଦି ଆମେ ଫାଇବ୍ରୋସିସ୍ ଷ୍ଟେଜ୍ରେ ହିଁ ତାକୁ ଟ୍ରିଟ୍ କରୁଛେ, that is always a better option. କିନ୍ତୁ ଆମେ ସେତେ ବାଟ ଯାଏଁ ଯିବାଠୁ ନିଜକୁ ଏଜୁକେଟ୍ କରିକି ଆମେ ନ ଟବାକୋ ୟୁଜ୍ କରିବାଟା ସଦାବେଳେ ଭଲ।
ଖାଲି ପାନ ଗୁଟକା ନା ଆଉ କିଛି ଅଛି ଟବାକୋ ଟାଇପ୍ସ?
ସିଗାରେଟ୍, ପାନ, ଗୁଟକା ଏସବୁ।
ସିଗାରେଟ୍ ଦ୍ୱାରା ବି ଦାନ୍ତ ପ୍ରଭାବିତ ହୋଇଥାଏ?
ଡେଫିନେଟଲି, ସିଗାରେଟ୍ ଦ୍ୱାରା ବି ହୋଇଥାଏ। ସିଗାରେଟ୍ରେ ଆପଣଙ୍କ ନର୍ମାଲ ଷ୍ଟେନ୍ସ ତ ସମସ୍ତେ ଜାଣିପାରିବେ, ସେଇଟାକୁ ଲୋକ ମାନେ ଇଗ୍ନୋର କରିଦିଅନ୍ତି, ସେଇଟା ନ କେୟାର ନେଇକି ତାର, କିନ୍ତୁ ତା ଯୋଗୁଁ ବି ଆପଣଙ୍କର କ୍ୟାନ୍ସର।
କିନ୍ତୁ ପାନ ଗୁଟକା ଖାଇବା ଦ୍ୱାରା ଯୋଉ ଦାନ୍ତରେ ସବୁ ଦାଗ ହେଇଥାଏ, ସେ ଦାଗ ସେମାନେ ମଧ୍ୟ
ଦାଗ ତ ଆପଣଙ୍କର ସ୍କେଲିଂ କଲେ ପଳେଇବ ଦାଗଟା, କିନ୍ତୁ ସେଇଟା କଲା ଯୋଗୁଁ ଆପଣଙ୍କ ଦାନ୍ତ ସେନ୍ସିଟିଭ ବି ହେଇଯିବ ନା। କାରଣ ଆପଣ
ବାରମ୍ବାର ସ୍କେଲିଂ କରିବା ଦ୍ୱାରା ଦାନ୍ତ ସେନ୍ସିଟିଭିଟି ହୋଇଥାଏ ନା ଖାଲି ଆମର ପାନ ଗୁଟକା ଖାଉଛନ୍ତି ବୋଲି?
ପାନ ଗୁଟକା ଖାଉଛନ୍ତି ଯେଉଁମାନେ, ତା ଦେହରେ ପାନରେ ଗୁଆ ଥାଏ। ଗୁଆ ଯୋଗୁଁ ଆପଣଙ୍କ ଦାନ୍ତ ସଦାବେଳେ ଯଦି ଆପଣ ଗୋଟେ ଜିନିଷ ଚୋବେଇକି ରଖୁଛନ୍ତି ପାଟିରେ କି କଳରେ ଜାକୁଛନ୍ତି ପାନକୁ, ତ ତା ଯୋଗୁଁ ଆପଣଙ୍କର ଡେଫିନେଟଲି ଡ୍ୟାମେଜ ଅଧିକା ହେଉଛି। କିନ୍ତୁ ସ୍କେଲିଂ ଯୋଉଟା ପ୍ରୋସେସ୍ କହୁଛେ, ସେଟା ଟେକ୍ନିକାଲି ଆମେ ଆସିକି ଯୋଉଟା କ୍ଲିନିଂ କରାଉଛେ ଗୋଟେ କ୍ଲିନିକରେ, ସେଥିରେ ଆମେ କ'ଣ ଯୋଉଟା ଏକ୍ସଟ୍ରା ସୁପରଫିସିଆଲ ଯୋଉଟା ରହୁଛି, ମାନେ ଯୋଉ କ୍ୟାଲକୁଲସଟା ଡିପୋଜିଟ୍ ରହୁଛି, ସେଇଟା କଢ଼ା ହେଉଛି, ଆପଣ ଟୁଥ୍ ଷ୍ଟ୍ରକ୍ଚରକୁ କରୁନେ। ସେଥିପାଇଁ ତ ସେଇଟା ଗୋଟେ ଟେକ୍ନିକାଲି କରିବା ଦରକାର ୱିଥ୍ ଅ ଡେଣ୍ଟିଷ୍ଟ। ତ ସେଇଟାର ଡିଫରେନ୍ସ ସେଠି ରହୁଛି। କିନ୍ତୁ ଆମେ ସ୍କେଲିଂ କଲେ ସେନ୍ସିଟିଭ ହେଇଯାଏନି। ସ୍କେଲିଂ କଲା ପରେ ବି ଆମେ ତାର ରାଇଟ୍ ମେଣ୍ଟେନାନ୍ସ କରିବା
କରିବା ଦରକାର, ମାନେ ପୋଷ୍ଟ ସ୍କେଲିଂ।
Post scaling.
ଆଚ୍ଛା, ଆଉ ଜଣେ କଲର ଅଛନ୍ତି, କଲଟି ନେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ?
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର।
ମ୍ୟାଡ଼ାମ, ଯୋଉ ଦାନ୍ତ ମଝିରେ ଯୋଉ ଗ୍ୟାପ୍ ରହୁଛି, ସେଟା ଫିଲ୍ଅପ୍ କେମିତି ଫିଲ୍ଅପ୍ କରିହବ?
ଦାନ୍ତ ମଝିରେ ଯୋଉ ଗ୍ୟାପ୍ ରହୁଛି, ସେଟା ଆପଣଙ୍କର ବ୍ରେସେସ୍ ଲଗେଇକି ଫିଲ୍ଅପ୍ ହେଇପାରିବ, ଯୋଉଟା କହୁଛନ୍ତି ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟ।
ଆଜ୍ଞା?
ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟ ଯୋଉଟା କହୁଛନ୍ତି, ସେଇଟା ଆପଣ ଯୋଉ ବ୍ରେସେସ୍ ଲଗେଇକି, ୱାୟାର ଯୋଉ କହୁଛନ୍ତି, ୱାୟାରିଂ କରିକି ଠିକ୍ କରିପାରିବେ ଆପଣ ସେଇଟା।
ୱାରିଂ ମାନେ ୱାରିଂ କରିକି ହେଇପାରିବ?
ହେଇପାରିବ ସେଇଟା।
ଆଜ୍ଞା, ହଉ।
ଧନ୍ୟବାଦ। ଯଦି ଆମେ ସ୍କେଲିଂ କଥା କଥା ହେଉଛେ, ପାନ ଗୁଟକା କଥା ଯେହେତୁ ଆପଣ କହିଲେଣି, ଯେଉଁମାନେ ପାନ ଗୁଟକା ଖାଉଛନ୍ତି ସେମାନେ ଏବେ ଆୱାର ହେଇଯାଆନ୍ତୁ ଏବଂ ଏବେଠୁ ଯଦି ବି ଯେତିକି ଆପଣଙ୍କର ମୁହଁ ଭିତରେ ଯାହା ବି ହେଇଛି ଓରାଲ ପ୍ରୋବ୍ଲେମ୍, ଏବେଠୁ ଆପଣ ଆୱାର ହେଇଯାଆନ୍ତୁ, ଡକ୍ଟରଙ୍କୁ ଆପଣ କନସଲ୍ଟ କରିନିଅନ୍ତୁ। କିନ୍ତୁ ଯଦି ଆମେ କହିବା ସ୍କେଲିଂ କଥା, ସ୍କେଲିଂ ଆପଣ କହୁଛନ୍ତି ଯେ ବର୍ଷକୁ ଥରେ ସମସ୍ତଙ୍କୁ କରାଇବା ଦରକାର ବୋଲି ସ୍କେଲିଂ। ଏଇ ବାରମ୍ବାର ଯଦି ସ୍କେଲିଂ କରିବା ଦ୍ୱାରା ଦାନ୍ତରେ କିଛି କ୍ଷତି ଘଟିଥାଏ କି?
ଦାନ୍ତରେ ସ୍କେଲିଂଟା କରାହଉନି। ସ୍କେଲିଂଟା ଆପଣଙ୍କର ମାଢ଼ିର ଆଉ ଦାନ୍ତ ଭିତରେ ଯୋଉଟା ରହୁଛି ଆପଣଙ୍କର କ୍ୟାଲକୁଲସ୍ ଡିପୋଜିଟ୍, ସେଇଟା କଢ଼ା ହେଉଛି। ଲୋକ ଭାବନ୍ତି ଯେ ଆମେ ଦାନ୍ତଟାକୁ ଖରାପ କରିଦଉଛେ ତା ଦେହରେ, କିନ୍ତୁ it is not about the tooth.
ଆଚ୍ଛା, ସମସ୍ତେ କରିପାରିବେ ଏଇଟା? କିଛି ମାନେ ଏମିତି ପେଏବୁଲ୍ ବା ପଇସା ସମସ୍ତଙ୍କ ପାଇଁ ସେଟା ଭ୍ୟାରି କରିବ ନା ସମସ୍ତଙ୍କ ପାଇଁ ସମାନ? ଜଣେ କଷ୍ଟ ବେଶୀ କଷ୍ଟଲି ହେଇଥାଏ କି?
ବେଶୀ କଷ୍ଟଲି ସେମିତି ନାହିଁ। ସ୍କେଲିଂ ଆପଣ ଯୋଉଟା ନର୍ମାଲ ଆପଣ କରାଉଛନ୍ତି ସ୍କେଲିଂ, ରେଗୁଲାର ସ୍କେଲିଂ ଯୋଉଟା, ସେଇଟା ସମସ୍ତେ କରିବା କଥା, ଯୋଉଟା ମୁଁ କହୁଛି ଇୟରଲି।
ନର୍ମାଲ ଲୋକ କଥା ଯଦି କହିବା, ଯଦି ନର୍ମାଲ ଲୋକ ଜଣେ ଚାହିଁବ ପାଇଁ ସେ
କରେଇ ପାରିବେ। Scaling is not a very costly procedure. ସେଟା କରେଇ ପାରିବେ। ଆଉ ଯଦି ସ୍କେଲିଂ ପରେ ଯୋଉଟା ରହୁଛି, ଡିପ୍ ଗମ୍ କ୍ୟୁରେଟେଜ୍ ରହୁଛି, ସେଟା ଆପଣଙ୍କର ଯେଉଁମାନଙ୍କର ପୁରା ଏକଦମ ପେରିଓଡଣ୍ଟାଇଟିସ୍ କି ଜିଞ୍ଜିଭାଇଟିସ୍ ଟେଣ୍ଡେନ୍ସି ରହୁଛି, ସେମାନଙ୍କ ପାଇଁ ଯୋଉଟା ରହୁଛି ପୁରା ରୁଟ୍ରୁ କ୍ଲିନ୍ କରାହେଉଛି। That is little ବେଶୀ ଟେକ୍ନିକାଲ ହ୍ୟାଣ୍ଡ ଦରକାର ସେଇଟାକୁ। ଅଦରୱାଇଜ ଆମେ ନର୍ମାଲ ସ୍କେଲିଂ କରୁଛେ କି ଲେଜରରେ ବି ସ୍କେଲିଂ ହେଇପାରୁଛି। ଆଜିକାଲି ତ ଟେକ୍ନୋଲୋଜି ବହୁତ ଡେଭଲପ୍ ହେଇଗଲାଣି। ଆମେ ସବୁ ପ୍ରକାର ଟେକ୍ନୋଲୋଜି ୟୁଜ୍ କରିକି ନିଜକୁ ଖୁସି ରଖିବା କଥା, ହେଲ୍ଦି ରଖିବା କଥା।
ନିହାତି।
That is very important.
Colour ଅଛନ୍ତି, କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ମୁଁ ଯାଜପୁରରୁ କହୁଥିଲି।
ଆଜ୍ଞା, କିଏ କହୁଥିଲେ?
ମୁଁ ନିବେଦିତା କହୁଥିଲି।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ଆମ ଦାନ୍ତ ମୂଳଟା କାହିଁ ସବୁବେଳେ ସ୍ମେଲ ହଉଛି।
ଦାନ୍ତ ଯୋଉ ସ୍ମେଲ୍ ହେଉଛି, ଆପଣ ଦାନ୍ତ କ୍ଲିନିଂ କରାଉଛନ୍ତି କେତେବେଳେ?
କ୍ଲିନିଂ ସକାଳେ।
ନାଇଁ, ବ୍ରଶିଂ ନାଇଁ, ଯେତେବେଳେ କ୍ଲିନିକକୁ ଯାଇକି କେତେବେଳେ କରେଇଛନ୍ତି? ସ୍କେଲିଂ ପ୍ରୋସିଜିଅର କେବେ କରେଇଛନ୍ତି?
ନାଇଁ, ଫିଲିଂ କରିଛି ଦାନ୍ତ।
ଫିଲିଂ ନାଇଁ, ଆମେ ଜେନେରାଲି ବର୍ଷକୁ ଥରେ ଦାନ୍ତ ସ୍କେଲିଂ କରାଇବା ଦରକାର, ଯୋଉଟାକି ଆମର ମାଢ଼ିକୁ ହେଲ୍ଦି ବନେଇକି ରଖିଥାଏ। ସେ ସ୍କେଲିଂ କରେଇଲେ ଆମର ଯୋଉଟା ବ୍ୟାକ୍ଟେରିଆ ଡିପୋଜିଟ୍ ଥାଏ ଦାନ୍ତରେ, ସେଗୁଡ଼ା କ୍ଲିନ୍ ହେଇଯାଏ। ତାପରେ ଆପଣଙ୍କର ସ୍ମେଲିଂ ଯୋଉ ସ୍ମେଲ୍ ହେଉଛି, ସେଇ ଟେଣ୍ଡେନ୍ସିଟା ବହୁତ କମିଯିବ। ତା ବାଦେ ଆପଣ ରେଗୁଲାର ଫ୍ରୁଟ୍ସ ଆଉ ପାଣି, ପ୍ଲେଣ୍ଟି ଅଫ୍ ୱାଟର, ଏଗୁଡ଼ା ସବୁ ପିଇବା ଦରକାର ମେଣ୍ଟେନ୍ କରିବାକୁ।
ନିବେଦିତା, ଯଦି ଆପଣଙ୍କ ପାଖରେ କୌଣସି ଡେଣ୍ଟିଷ୍ଟ ଅଛନ୍ତି, ଆପଣ ଯାଇକି ସ୍କେଲିଂ କରାଇ ପାରିବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ସ୍ମେଲ୍ କଥା କହୁଛେ, ସ୍ମେଲ୍ ଆଉ ହେବ ନାହିଁ। ଆଉ ଯଦି ବି ଆପଣ ଚାହୁଁଛନ୍ତି, ଭୁବନେଶ୍ୱର ଆସିକି ମ୍ୟାଡ଼ାମକୁ ଆପୋଲୋ ହସ୍ପିଟାଲରେ ଦେଖେଇ ପାରିବେ। ଧନ୍ୟବାଦ ନିବେଦିତା। ଆଉ ସାର୍, ଆଉ ମ୍ୟାଡ଼ାମ୍, ଆଉ ଗୋଟେ ଥିଲା ଜିଞ୍ଜିଭାଇଟିସ୍, ସେଇଟା କ'ଣ? ମୁଁ ଶୁଣିଛି ସେ ୱାର୍ଡଟା, ଜିଞ୍ଜିଭାଇଟିସ୍ ଗୋଟେ କିଛି ଅଛି।
ଜିଞ୍ଜିଭାଇଟିସ୍ ମାନେ ହେଉଛି ଆମର ଗମ୍ର ଇନଫ୍ଲେମେସନକୁ ଜିଞ୍ଜିଭାଇଟିସ୍ କହନ୍ତି। ଯୋଉଟା ଆମେ ଦେଖିବା ନର୍ମାଲି ଲୋକ ଜାଣିବା ପାଇଁ ହେଉଛି ଯେ ଆମେ ଯଦି ସକାଳେ ବ୍ରଶିଂ କରୁଛେ, ସେତେବେଳେ ଆମର ଗମ୍ସ ବ୍ଲିଡ୍ କରୁଛି। ତ ସେଇଟା ହେଉଛି ଆମ ମାଢ଼ିଟା ଯଦି ଫୁଲିକି ରହୁଛି, any kind of inflammation in the body, ତ ଗମ୍ର ଇନଫ୍ଲେମେସନ ଯୋଉଟା ରହୁଛି ସେଇଟାକୁ ଜିଞ୍ଜିଭାଇଟିସ୍ କହୁଛନ୍ତି। ସେଇଟା ଗୋଟେ ବହୁତ ଜେନେରାଲ ଟେଣ୍ଡେନ୍ସି ଆଜିକାଲି ମ୍ୟାକ୍ସିମମ୍ ଲୋକଙ୍କର ରହୁଛି, କାରଣ ଯେଉଁମାନେ ଆୱେର୍ ରହୁନାହାନ୍ତି, କ୍ଲିନିଂ କରାଉନାହାନ୍ତି, ପ୍ରପର ବ୍ରଶିଂ କରୁନାହାନ୍ତି, ତାଙ୍କର due course of time ଯୋଉଟା ଡିପୋଜିଟ୍ ରହି ରହିକି ସେ ଟେଣ୍ଡେନ୍ସିଟା ଡେଭଲପ୍ କରିଯାଇଥାଏ। ତାର ବି ସଲ୍ୟୁସନ୍ ହେଉଛି ଆମେ ଦାନ୍ତ କ୍ଲିନ୍ ରଖିବା ଦରକାର, ମେଣ୍ଟେନ୍ କରିକି ରଖିବା ଦରକାର। ସେଇଟା ଗମ୍ର ପ୍ରୋବ୍ଲେମ୍। ତା ଯୋଗୁଁ କ'ଣ ଆମର ପ୍ରୋବ୍ଲେମ୍ ହୁଏ ଯେ ଦାନ୍ତ ଗୁଡ଼ା ଲୁଜ୍ ବି ହେଇଯାଏ ସେଠି। ତା ଭିତରେ ଯଦି ଆମେ ବହୁତ ଡିପୋଜିଟ୍ ରହୁଛି over the period of time, ତାହେଲେ ଦାନ୍ତ ଆଉ ମାଢ଼ି ଭିତରେ ଯେଉଁ ସ୍ପେସ୍ଟା କ୍ରିଏଟ୍ ହେଉଛି, that makes the gums loose. ଦାନ୍ତ ବି ତା ଦେହରେ ଆମର ମୋବିଲିଟି ଫ୍ୟାକ୍ଟରଟା ଆସିଯାଉଛି। ତା ଦେହରେ ଦାନ୍ତ ଯେଉଁ ହଲୁଛି, କହିବେ ଯେ କିଛି ଏଜ୍ ବିଶେଷ ହେଇନଥିବ କିନ୍ତୁ ଆମର ଦାନ୍ତ ହଲିବ। ତ ସେଇ ଟାଇପ୍ର ଆମେ ସେଟାକୁ କେୟାର ନେଇକି ରଖିବା ଦରକାର ଫର୍ଷ୍ଟ ଷ୍ଟେଜ୍ରୁ।
ଆଚ୍ଛା, ଆଉ ଗୋଟେ ରହିଛି ପିରିୟଡଣ୍ଟାଇଟିସ୍, ସେଇଟା କ'ଣ?
ସେଇଟା ବି ସେଇ ଜିଞ୍ଜିଭାଇଟିସ୍ ଯଦି ଆମର ବେଶୀ ଡିପର ଏଫେକ୍ଟ କରୁଛି ଇଏକୁ, ପିରିୟଡଣ୍ଟାଲ ଡିଜିଜ୍ ଯୋଉଟା କହୁଛନ୍ତି, ଦାନ୍ତର ଯୋଉ ତଳେ ଲିଗାମେଣ୍ଟସ୍ ରହୁଛି ସେଇଟାକୁ ଯୋଉଟା ବେଶୀ ଡ୍ୟାମେଜ୍ ହେଇଯାଉଛି ଦାନ୍ତଟା, ଆଉ କ୍ୟାଭିଟି ୱ୍ୟାଭିଟି ବି ହେଉଛି ତା ଯୋଗୁଁ। କାରଣ ଆମେ ଯଦି ଦାନ୍ତ ଲୁଜ୍ ରହିଲା, ଇନଫେକ୍ସନ୍ ରହୁଛି, ଆଉ ଆମର ଗମ୍ସର ଯଦି ଗ୍ରେଟର ଡ୍ୟାମେଜ୍ ହେଉଛି, ଗମ୍ସ ରିସିଡ୍ କରିଯାଉଛି ତଳକୁ, ଯୋଉ ମାଢ଼ିଟା ଯୋଗୁଁ ଲୋକ ଭାବନ୍ତି ଯେ ଆମ ଦାନ୍ତ ଗୁଡ଼ା କାହିଁ ହଠାତ୍ ବଡ଼ ବଡ଼ ଦିଶୁଛି। ତ ଦାନ୍ତ ବଡ଼ ବଡ଼ ଦିଶୁଛି କାରଣ ଆପଣଙ୍କ ମାଢ଼ି ତଳକୁ ଖସି ଯାଉଛି। ସେଇଟା ନର୍ମାଲି ଆମେ daily day to day daily ଦେଖୁଛେ ନିଜକୁ ବୋଲି ଜାଣିପାରୁନେ, କିନ୍ତୁ if you go to a dentist, ସେ ଦେଖିକି ଆପଣଙ୍କୁ କହିପାରିବ ଯେ କ'ଣ ପ୍ରୋବ୍ଲେମ୍ ହେଉଛି ତା ଯୋଗୁଁ। ଦେଖିଲେ ତାର ଆକର୍ଡିଂଲି ଟ୍ରିଟମେଣ୍ଟ କରିବା ଦରକାର।
ନିହାତି। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ?
ହଁ ସାର୍, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କିଏ ଆଉ କୋଉଠି କହୁଥିଲେ?
ମୁଁ ଛତ୍ରପୁରରୁ କହୁଥିଲି।
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ସଂଯୁକ୍ତା ମହାନ୍ତି।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ ମ୍ୟାଡ଼ାମକୁ।
ମାଢ଼ିର ଇଏ ଦାନ୍ତ। ହଁ, ସଂଯୁକ୍ତା ମହାନ୍ତି।
ଆଜ୍ଞା, ଆପଣଙ୍କର ପ୍ରଶ୍ନ କୁହନ୍ତୁ। ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଫୋନରେ କଥା ହୁଅନ୍ତୁ।
ହଁ, ଫୋନରେ କଥା ହଉଛି। ମୋର ଇଏ ଦାନ୍ତ ଯାକ ତଳର ପୁରା ହଳଦିଆ ହେଇକି ରହିଛି।
ଦାନ୍ତ ହଳଦିଆ ହେଇକି ରହିଛି ଯୋଉ, ଆପଣ ଦାନ୍ତ କ୍ଲିନ୍ କରାଉଛନ୍ତି ନା ନାହିଁ?
ନାଇଁ ମ୍ୟାଡ଼ାମ, କରିନାହାନ୍ତି। ସ୍ମେଲ ହଉଛି ଆଉ ପୁରା ଦାନ୍ତଟା ହଳଦିଆ ହେଇକିରି ତଳର ରହୁଛି।
ଆମେ ଜେନେରାଲ ଜାଣିପାରୁଛେ ଯେ ଦେଖନ୍ତୁ ଯେ ସମସ୍ତଙ୍କର ସେଇ ଯୋଉ ଆୱେରନେସ୍ ପ୍ରୋବ୍ଲେମଟା ହିଁ ରହୁଛି। ତ ଆମେ ସେଇଟା ଯଦି ଆୱେର ରହିକି ଆମେ ନିଜେ ଯଦି କ୍ଲିନିଂ କରେଇକି ଦାନ୍ତ ରେଗୁଲାର ଦିଥର ବ୍ରଶିଂ କରିବା, ତା ବାଦ ଆସିକି କ୍ଲିନିଂ କରେଇକି ରଖିବା, ତାହେଲେ ଏସବୁ ଟେଣ୍ଡେନ୍ସି ଆପଣଙ୍କର କମିବ ଡେଫିନେଟଲି।
ନିହାତି ଭାବେ ଆପଣ ହସ୍ପିଟାଲ ଯାଇକି ଦାନ୍ତକୁ ଗୋଟେ ଥର କ୍ଲିନ୍ କରେଇ ନିଅନ୍ତୁ। ଆଉ ଯାହା ଆପଣଙ୍କର ଯୋଉ ହଳଦିଆ ରହୁଛି ଆପଣ କହୁଛନ୍ତି, ସେଟା ହୁଏତ ଆପଣଙ୍କର ଟିକେ କମିଯିବ ଏବଂ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ଡକ୍ଟରଙ୍କୁ ଦେଖାନ୍ତୁ କାହିଁକି ସ୍ମେଲ୍ ହେଉଛି ଆଉ ଦାନ୍ତ କାହିଁକି ହଳଦିଆ ଦେଖାଦେଉଛି।
ଧନ୍ୟବାଦ ମ୍ୟାଡ଼ାମ। ଦାନ୍ତ ହଳଦିଆ ଗୋଟେ ପ୍ରକାର ସମସ୍ତଙ୍କର ଗୋଟେ ସମସ୍ୟା, ଅନେକ ଲୋକଙ୍କର।
ଆମେ ଜେନେରାଲ ଇଣ୍ଡିଆନ ଫୁଡ ଯୋଉଟା ରହୁଛି ଆମର, ଲଟ୍ ଅଫ୍ ମାନେ ହଳଦୀ ରହୁଛି, ସବୁ ସ୍ପାଇସେସ୍ ରହୁଛି, ମସଲା ରହୁଛି।
ମସଲା, ହଁ।
ତ ଆମେ କ'ଣ କରୁଛେ, ଖାଇଲା ପରେ ଆଉ କୁଳି କରୁନେ। ତ କୁଳି କରିବା ଦରକାର ପୁଣି ବାଇ ୟୁଜିଂ your finger. ସେଟା ହେଉଛି ଫର୍ଷ୍ଟ ଆମର ଲାଇନ୍ ଅଫ୍ ମେଣ୍ଟେନାନ୍ସ। ଯଦି ଆମେ ଖାଲି କୁଳି କରିଦଉଛେ, ତାହେଲେ ବି ସେଥିରେ କିଛି
ଅନେକ ସମୟରେ ଆମେ ଦେଖିଥିବୁ, ହ୍ୱାଇଟ୍ ବେସିନରେ ଯଦି ଆମେ କିଛି ହାତ ଧୋଉଛେ, ଅଏଲି ଜିନିଷଟା ଲାଗିକି ରହୁଛି, ଲାଇକ୍ ସେମିତି ବୋଧହୁଏ ଦାନ୍ତରେ ଆମର ଅଏଲି ଫୁଡର କିଛି ଖାଦ୍ୟଟା ଦାନ୍ତରେ ରହିଥାଏ।
ଷ୍ଟେନ୍ ରେଗୁଲାର ରହିଲା ପରେ ସେ ଜିନିଷଟା ଷ୍ଟେନ୍ କରିଦିଏ ଦାନ୍ତକୁ। ନର୍ମାଲ ଚା କଫିର ବି ଷ୍ଟେନ୍ ଆସେ। ଲୋକ ଦେଖିବେ, ଲେଡିଜ୍ ମାନେ କହିବେ, ଆମେ ସିଗାରେଟ୍ ପିଉନୁ, କିଛି କରୁନୁ, ନୋ ଟୋବାକୋ, କିନ୍ତୁ ଆମ ଦାନ୍ତ ଷ୍ଟେନ୍ କେମିତି ହେଉଛି? ତ ଚା କଫି ପିଇଲା ପରେ ବି ସେମାନେ ଦାନ୍ତ ଯଦି ଆପଣ କୁଳି କରିବେନି ଠିକରେ, you don't rinse your mouth properly, ତାହେଲେ ଆମେ ସେଇଟାରେ ବି ଷ୍ଟେନ୍ସ ହବ ହିଁ ହବ।
ମାନେ ଯାହା ବି ଆମେ ଖାଉଛେ, ଯଦି ଆମେ କେବେ ତେଲ ମସଲା ଖାଦ୍ୟ, ଏଭ୍ରି ଫୁଡ ଆମେ ନେବା ପରେ ହିଁ ଆମକୁ କୁଳି କରିବାକୁ ପଡ଼ିବ ପ୍ରପରଲି, ଯୋଉଟା ଆପଣ ଆଙ୍ଗୁଠିରେ ଦାନ୍ତକୁ ବ୍ରଶ କଲା ଟାଇପର
କୁଳି କରିବା ନିହାତି। ବ୍ରଶ କରିବା ଦରକାର। ବହୁତ ଲୋକଙ୍କର ଦାନ୍ତ ଭିତରେ ଗ୍ୟାପିଂ ଗ୍ୟାପ୍ ବି ହେଇଯାଇଥାଏ। ସେମାନେ ଆମେ ଖାଲି ଯଦି ନର୍ମାଲ ଟୁଥବ୍ରଶ ବି ସେ ଏରିଆ ଗୁଡ଼ା ପହଞ୍ଚେନି, ତ ତାଙ୍କୁ ରେଗୁଲାର ଫ୍ଲସିଂ ବି କରିବା ଦରକାର। ଫ୍ଲସ୍ କଲେ ବି ସେ ଦାନ୍ତ ଭିତରେ ଯୋଉଟା ଖାଇବାଟା ଜମା ହେଇଯାଇଥିବ କି ସପୋଜ କ୍ୟାଭିଟି ଅଛି କି କ'ଣ ଗ୍ୟାପ୍ ଅଛି ଦାନ୍ତରେ, ସେ ସବୁ ଜିନିଷ ଫ୍ଲସ୍ରେ ସେଇଟା ପୁଣି କରାହୁଏ।
ଯୋଉଟା କି ଅନେକ ଲୋକ ବହୁତ କମ ଜାଣନ୍ତି ଏଇ ଯୋଉ କଥା, ଯାହାଦ୍ୱାରା ଯୋଉ ଅନେକ ଫୋନ୍ ମଧ୍ୟ ଆସୁଛି। ତ ଖାଇ ପ୍ରତି ଥର ଆପଣ ଯେତେ ଥର ଖାଉଛନ୍ତି, ସେଥର କୁଳା କରନ୍ତୁ ଏବଂ ଭଲସେ କୁଳା କରନ୍ତୁ ଏବଂ ଆଙ୍ଗୁଠି ଦେଇକି ଯାହା ମ୍ୟାଡ଼ାମ୍ କହୁଛନ୍ତି ଯେ ବ୍ରସ୍ କଲା ଭଳି ମୁହଁକୁ ସଫା କରନ୍ତୁ। ଏଥିରେ ମ୍ୟାଡ଼ାମ୍ ଆଉ ଗୋଟେ କଥା ଯଦି କହିବା, ରୁଟ୍ କେନାଲ ବିଷୟରେ ସମସ୍ତେ ପ୍ରାୟତଃ ଜାଣିଥିବେ। ରୁଟ୍ କେନାଲ ବିଷୟରେ, କାହିଁକି କରାଯାଏ ରୁଟ୍ କେନାଲ ଦାନ୍ତରେ?
ରୁଟ୍ କେନାଲଟା ହେଉଛି ଯଦି ଦାନ୍ତ କ୍ୟାଭିଟି ହେଇଛି ଆଉ ଯଦି ପଲ୍ପ ଏକ୍ସପୋଜ ହେଇଯାଉଛି, ତାପରେ ହିଁ ରୁଟ୍ କେନାଲ କରାଯାଏ। ରୁଟ୍ କେନାଲଟା କେବେ ବି ଫର୍ଷ୍ଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ନୁହେଁ। ଯଦି ଆମର ଖାଲି ଏନାମେଲ ଡ୍ୟାମେଜ୍ ହେଇଛି କ୍ୟାଭିଟି ହେଇକି, କି ଖାଲି ଡେଣ୍ଟିନ୍ ଯାଏ ଆମର ଡ୍ୟାମେଜଟା ଅଛି, ତାହେଲେ ଆମେ ସେଟା ଫିଲିଂ କି ରେଷ୍ଟୋରେସନ ଯୋଉଟା କହନ୍ତି, ସେଟା କରିକି ମେଣ୍ଟେନ୍ କରିପାରିବା। କିନ୍ତୁ ଯୋଉ ଯୋଉ ଦାନ୍ତରେ ପଲ୍ପ ଏକ୍ସପୋଜ ହେଇଯାଉଛି ଅଲରେଡି, ତ ବହୁତ ଅଧିକା ସେନ୍ସିଟିଭ ପେନ୍ ରହୁଛି, ସେମାନଙ୍କର ରୁଟ୍ କେନାଲ କରାଯାଏ। ରୁଟ୍ କେନାଲ କଲେ ଆପଣଙ୍କ ସେଇଟା ଗୋଟେ ପରମାନେଣ୍ଟ ଟ୍ରିଟମେଣ୍ଟ। ରୁଟ୍ କେନାଲ କଲେ ଦାନ୍ତଟା ରହିବ। କନଜରଭେଟିଭ ଟ୍ରିଟମେଣ୍ଟ ଯୋଉଟା କହୁଛନ୍ତି। ଆଗ କାଳରେ କ'ଣ ସଦାବେଳେ ଯାହା ହେଲେ ବି ଦାନ୍ତ ଉପାଡ଼ି ଦଉଥିଲେ। କିନ୍ତୁ ଆମେ ଏବେ କ'ଣ ଚାହୁଁଛୁ ଯେ ନିଜ ନ୍ୟାଚୁରାଲ ଦାନ୍ତର ଷ୍ଟ୍ରେନ୍ଥଟା ମେଣ୍ଟେନ୍ କରିକି ରଖିବାକୁ, ଯାହା ବି ହଉ ଆର୍ଟିଫିସିଆଲ ଦାନ୍ତ ନ ଲଗେଇକି ନିଜର ନ୍ୟାଚୁରାଲ ଟୁଥର ଷ୍ଟ୍ରେନ୍ଥ ମେଣ୍ଟେନ୍ କରିବା ପାଇଁ କନଜରଭେଟିଭ ଟ୍ରିଟମେଣ୍ଟ ଭାବରେ ରୁଟ୍ କେନାଲ କରାଯାଉଛି ଆଜିକାଲି।
ଆଚ୍ଛା, ନିହାତି। ଆଉ ଜଣେ କଲର ଅଛନ୍ତି, କଲଟେ ନେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର, କିଏ କହୁଥିଲେ?
ନମସ୍କାର ମ୍ୟାଡ଼ାମ, ମୁଁ ବାରିପଦାରୁ କହୁଥିଲି, ଅଶୋକ ବେହେରା।
ଆଜ୍ଞା ଅଶୋକ ବାବୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ଦାନ୍ତ କାହିଁକି କ୍ଷୟ ହେଉଛି? ଦାନ୍ତ କଟି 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 ଲାଷ୍ଟକୁ ପୁରା ସରିଯାଉଛି।
ଆପଣଙ୍କର ବୟସ କେତେ ହେବ?
ବୟସ 48।
48। ଆପଣଙ୍କର ଏସିଡିଟି ଟେଣ୍ଡେନ୍ସି ରହୁଛି?
ଆଜ୍ଞା।
ତ ଆପଣ ଜେନେରାଲ ଟୁଥ ବ୍ରଶିଂ ବି ବହୁତ ଜୋରେ କରୁଛନ୍ତି?
ଦାନ୍ତ କ୍ଷୟ ହେବା କାରଣ କ'ଣ?
ଦାନ୍ତ ଖରାପ ହେବାର କାରଣ ଯୋଉ ଆପଣ ଦାନ୍ତ କହୁଛନ୍ତି ଘୋରି ହେଇଯାଉଛି, ତାକୁ ଆଟ୍ରିସନ କହନ୍ତି। ତ ସେଇଟା ନର୍ମାଲ ଏଜିଂ ପ୍ରୋସେସରେ ବି ହୁଏ ସମସ୍ତଙ୍କର। ଆପଣଙ୍କର ହଉଛି ଏବେ, କାଲି ଆମର ବି ସେଇ ଜିନିଷ ହବ। କିନ୍ତୁ ସେଇ ଜିନିଷଟା ଆମେ
ଟିକେ ଟିକେ କଟି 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 ଲାଷ୍ଟକୁ ଲାଷ୍ଟ ହେଇଯିବ ଏଥିରେ।
ହଁ, ସେଥିପାଇଁ ଆମେ ପୁରା ସରିବା ଆଗୁଆ ଦାନ୍ତକୁ ରୁଟ୍ କେନାଲ କରିକି ତା ଉପରେ କ୍ୟାପିଂ କରିଦେବା ଦରକାର।
ଆଜ୍ଞା ଆଜ୍ଞା
ତାହେଲେ ସେ ଦାନ୍ତଟା ମେଣ୍ଟେନ୍ ହେଇକି ରହିବ। ପୁରା ସରିଗଲା ପରେ ଆମେ ଚାହିଁଲେ ବି ଆଉ ତାପରେ କ୍ୟାପିଂ କରିପାରିବାନି।
ଆଜ୍ଞା, ରହିଲି ଆଜ୍ଞା।
ଆଜ୍ଞା, ବ୍ରସିଂ କରିବାର ୱେ ଯାହା ଅନେକ ଲୋକ କମ୍ ଜାଣନ୍ତି, ଆଉ ସଠିକ୍ ବ୍ରସ୍ ବ୍ୟବହାରର, ଅନେକ ବ୍ରସ୍ ମିଳୁଛି ମିଡ଼ିୟମ୍, soft, ହଁ, ହାର୍ଡ।
Soft, hard, Ultra soft.
ଏଇସବୁ ବ୍ରସ୍ ଚୁଜ୍ କରିବାର ଗୋଟେ ପ୍ରୋସିଜିଅର ରହିଛି, ଯେଉଁମାନଙ୍କୁ ବ୍ରସ୍ କେମିତି ଚୁଜ୍ କରିବେ ଜଣେ, ଆଉ ଗୋଟେ ରହିଲା ବ୍ରସିଂ କେମିତି କରିବେ, ବ୍ରସ୍ ପ୍ରପର ୱେରେ କେମିତି କରିବେ।
ବ୍ରଶିଂର ଗୋଟେ ରାଇଟ୍ ଟେକ୍ନିକ୍ ଥାଏ। ତ ଆମେ ରାଣ୍ଡମ୍ ବ୍ରଶ କଲେ ବି, ଆମେ ଯଦି କଣ୍ଟିନ୍ୟୁଅସ୍ ବ୍ରଶ କରୁଛେ, ଏବେ ତ ମୋ ପାଖେ ମଡେଲଟା ନାହିଁ, ନହେଲେ ମୁଁ ଦେଖେଇ ପାରନ୍ତି। ଆମେ ଯେଟା ରାଣ୍ଡମ୍ ବ୍ରଶ କରୁଛେ, ଏମିତି ପୁରା ଉପରେ ମାଢ଼ିକୁ ଦେଖେଇକି ବ୍ରଶ କରୁଛେ, ସେଇଟା କ'ଣ ମାଢ଼ିକୁ ବି ଆମେ ପ୍ରେସର ଦଉଛେ ଟୁ ପୁଶ ଇଟ୍ ଅପ୍। ସେଇଟା କରିବା ଦରକାର ନାହିଁ। ଆମର ବ୍ରଶକୁ 45 ଡିଗ୍ରିଜ୍ ଆଙ୍ଗେଲରେ ରଖିକି ଜଷ୍ଟ ଗମ୍ ଲାଇନ୍ ଯାଏଁ ଆଉ ଦାନ୍ତ ଯାଏଁ ମିଶେଇକି ରାଉଣ୍ଡ ମୋସନ୍ସରେ ବ୍ରଶ କରିବେ। ତାପରେ ଆପଣ ନର୍ମାଲ ଯୋଉଟା କରୁଛନ୍ତି ବ୍ରଶିଂ, ସେଇ ଟାଇପ୍ର କରିପାରିବେ। ଆଣ୍ଡ ସେଟା ମ୍ୟାକ୍ସିମମ୍ ଯେଉଁମାନେ କରିବେ, ଦେଖନ୍ତୁ, ଟୁଥବ୍ରଶଟା ଦାନ୍ତରେ ଜାକିକି ସେମାନେ ବହୁତ ସମୟ ସେମିତି ହିଁ ରଖିଥିବେ ସେଇଟାକୁ, କିନ୍ତୁ ବ୍ରଶ କରୁନଥିବେ। ତ maximum 2 minutes is quite enough for brushing. ତ ସେଇଟା କିନ୍ତୁ ବ୍ରଶ କରିବେ ସେତେବେଳେ, ତାକୁ ଏମିତି ରଖିକି ୱାଇଲ୍ ଆୱେ କରିବା ଟାଇମଟା, that is not good.
ଯୋଉ ଦାନ୍ତ ଘୋରି ହେବା କଥା ଅନେକ ସମସ୍ୟା ଦେଖାଉଛି, ଯାହା କଲ୍ ବି ଆସୁଛି, ଦାନ୍ତ ସରିଯାଉଛି ବୋଲି।
Call ବି ଆସୁଛି। ଦାନ୍ତ ସରିଯାଉଛି ଯେଉଁ ଆପଣଙ୍କର ନର୍ମାଲ ଏଜିଂ ପ୍ରୋସେସରେ ଯେମିତି ହେଲେ ବି ସମସ୍ତଙ୍କର ଦାନ୍ତ ସରିବ ସେଇଟା, କିନ୍ତୁ ତାକୁ ମେଣ୍ଟେନ୍ କରିବା ଦରକାର in the right from the beginning. ଆମେ ଜାଣୁଛେ ଯେ ଆମର ଦାନ୍ତ ସରିବାର ଯଦି ଟେଣ୍ଡେନ୍ସି ରହୁଛି କି ସରୁଛି, ତାହେଲେ ଆମେ ଫାର୍ଷ୍ଟରୁ ହିଁ ସେଇଟା ଦାନ୍ତକୁ ସରୁଛି ମାନେ ଡେଫିନେଟଲି ସେନ୍ସିଟିଭ୍ ହେଉଥିବ ଦାନ୍ତ। ତ ସେନ୍ସିଟିଭ୍ ହେଉଛି ମାନେ ଆମେ ତାକୁ ରୁଟ୍ କେନାଲ କରେଇକି ତାପରେ କ୍ୟାପିଂ କରିଦେବା ଦରକାର, ଯଦି ଆମେ ସେଇ ଦାନ୍ତକୁ ମେଣ୍ଟେନ୍ କରିବାକୁ ଚାହୁଁଛେ।
ତ ଷ୍ଟାର୍ଟିଂରୁ ଏଇଟା କରେଇଦେଲେ କ୍ୟାପିଂଟା, ତ ହୁଏତ ପୁରା ଦାନ୍ତ ଘୋରି ହେଲା ପରେ ଏଇ ପସିବଲ କ୍ୟାପିଂ କରିବା ନିହାତି ଭାବରେ।
ପସିବଲ ହଁ ହୁଏନି ସେଇଟା।
କିନ୍ତୁ ବ୍ରସ୍ ଚୁଜ୍ କରିବା କଥା, ବ୍ରସ୍ ଚୁଜ୍ କରିବା, ନର୍ମାଲି ସମସ୍ତେ ବ୍ରସ୍ ନେଇ ଆସନ୍ତି ମାର୍କେଟରୁ। ବ୍ରସ୍ ତ ଅନେକ ଟାଇପ୍ର ମିଳୁଛି, ଅନେକ କମ୍ପାନୀର ମିଳୁଛି। ବ୍ରସ୍ ଚୁଜ୍ କରିବେ କେମିତି ଲୋକେ?
ବ୍ରଶ ୟୁଜ୍ କରିବେ ଯେ ସେଇଟା ଆପଣଙ୍କର ପୁଣି ନିଜର ଦାନ୍ତର କଣ୍ଡିସନ। ଯେଉଁମାନେ ଦେଖନ୍ତୁ ଟୋବାକୋ ଖାଉଛନ୍ତି, ପାନ ଖାଉଛନ୍ତି, ତାଙ୍କୁ ଗୋଟେ ହାର୍ଡ ବ୍ରଶ ବି କେତେବେଳେ ୟୁଜ୍ କରନ୍ତି ସେମାନେ, କାରଣ ଦାନ୍ତଟା ତାଙ୍କର ସେ କ୍ଲିନ୍ କରିବାକୁ ତାଙ୍କର ଯେଉଁ ଇଚ୍ଛା ଥାଏ, ଯେଉଁ ଦାନ୍ତ ମୋର ବେଶୀ ସଫା ହେଇଯିବ ହାର୍ଡ ବ୍ରଶ ୟୁଜ୍ କଲେ, ସେମିତି କିଛି ନାହିଁ। ନର୍ମାଲ ଲୋକ ମିଡ଼ିୟମ୍ ବ୍ରଶ ୟୁଜ୍ କଲେ ଗୁଡ୍ ଇନଫ୍। ଆଉ ଯଦି ଯେଉଁମାନଙ୍କର ବହୁତ ସେନ୍ସିଟିଭ୍ ରହେ ଦାନ୍ତ, ସେମାନେ ସଫ୍ଟ କି ଅଲ୍ଟ୍ରା ସଫ୍ଟ ଟୁଥବ୍ରଶ ୟୁଜ୍ କରିପାରିବେ, ତାକି ଦାନ୍ତଟା ବେଶୀ ଡ୍ୟାମେଜ୍ ହେବନି ବ୍ରଶ ଯୋଗୁଁ। ସେମିତି ୟୁଜ୍ କରିବା କଥା। ଆଉ ଯାହା ବି ବ୍ରଶ ୟୁଜ୍ କରିବେ, ତାକୁ 3 ମନ୍ଥସରେ ମ୍ୟାକ୍ସିମମ୍ ଡିସକାର୍ଡ କରିବା ଦରକାର, ଚେଞ୍ଜ କରିଦେବା ଦରକାର brush।
3 ମାସରେ ଥରେ ବ୍ରସ୍କୁ ଚେଞ୍ଜ କରିବା ଦରକାର। ଏଇଟା ପ୍ରାୟତଃ କେହି କରନ୍ତି ନାହିଁ ନିହାତି। ତେବେ ଯଦି ଆମେ ଅନେକ ଆଲୋଚନା କଲେ, ଜାଣିଲେ ଯେ କିଭଳି ଭାବରେ ବ୍ରସ୍ କରିବ, ବ୍ରସ୍ର କେମିତି ବ୍ରସ୍ ଚୁଜ୍ କରିବ, ସେ ବିଷୟରେ ଜାଣିଲେ। ଏବେ ଟ୍ରିଟମେଣ୍ଟ କଥା କହିବା। ଆଧୁନିକ ଯଦି ଆମେ କହିବା, ଏବେ ଯେତେ ଆମେ ଆଧୁନିକ ୱେରେ ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ଅନେକ ସମୟ ପୂର୍ବରୁ ତ ଏତେ ଆଧୁନିକ ୱେରେ ଟ୍ରିଟମେଣ୍ଟ କିଛି ନଥିଲା। ଏବେ ସବୁ କ'ଣ ସବୁ ଆଧୁନିକ ଟ୍ରିଟମେଣ୍ଟ ରହିଲାଣି, ଆସିଲାଣି ଚିକିତ୍ସା ପଦ୍ଧତି ସବୁ?
ବହୁତ ପ୍ରକାର ଟ୍ରିଟମେଣ୍ଟ ଆସିଗଲାଣି ଏବେ। ଟେକ୍ନୋଲୋଜି ବହୁତ କାଫି ଡେଭଲପ୍ କରିଯାଇଛି, ତ ଆପଣଙ୍କର ଆଉ ଏତେ ପେନ୍ ବି ହେଉନି। ଛୋଟ ପିଲାମାନେ ବି ଆଗୁଆ ଡେଣ୍ଟିଷ୍ଟ ବହୁତ ଡରୁଥିଲେ। ତ ଆମେ ନର୍ମାଲି ଦେଖିବା ବାହାର କଣ୍ଟ୍ରିଜରେ, ତ ଡେଣ୍ଟିଷ୍ଟକୁ ସାଙ୍ଗେ ଆପଏଣ୍ଟମେଣ୍ଟ ଯେତେବେଳେ ଥାଏ ନର୍ମାଲ କିଡ୍ସ ମାନଙ୍କର, ତ ତାଙ୍କୁ ଫାର୍ଷ୍ଟ ଗୋଟେ କନସଲଟେସନ୍ ପାଇଁ ଗୋଟେ ତାଙ୍କୁ ଛଡ଼ା ହୁଏ, ତାକି ସେମାନେ ଆଗ ଫ୍ରେଣ୍ଡଲି ରହିବେ ଡେଣ୍ଟିଷ୍ଟ ସାଙ୍ଗେ, କାରଣ ସେମାନେ ଭାବିବେ ଯେ ଏଇଟା କାହିଁ ପେନଫୁଲ୍ ହେଇଯାଉଛି ଆମ ପ୍ରୋସିଜିଅରଟା, ତ ସେମାନେ they will not prefer going for the second time. ତ ସେଥିପାଇଁ ଆମେ ଫାର୍ଷ୍ଟରୁ ହିଁ ଯଦି ଆମେ ତାଙ୍କୁ ଫ୍ରେଣ୍ଡଲି କରାଉଛେ, ନର୍ମାଲ ଟେକ୍ନିକ୍ସ ଆସୁଛି। ନର୍ମାଲ ପିଲାମାନଙ୍କର ଟୁଥ୍ ଏକ୍ସଟ୍ରାକ୍ଟ କରିବା ଆଗୁଆ ଟିକେ ଯେଉଁ ସ୍ପ୍ରେ ଦେଇ ଦେଉଛନ୍ତି, ଆନେସ୍ଥେଟିକ୍ ସ୍ପ୍ରେ ଦେଉଛନ୍ତି, ତ ତାହେଲେ ସେମାନେ ବି ଏତେ ଇଞ୍ଜେକ୍ସନ୍ ଦେବା ଦରକାର ପଡ଼ୁନି। ସେଇଟାରେ ବି ଆମେ ତାଙ୍କୁ ଟିକେ ମାନେ ମେଣ୍ଟାଲି ତାଙ୍କୁ ପ୍ରିପେୟାର କରିପାରିବା ଯେ it's not a painful treatment, ସେମିତି କରିପାରିବା। ଆଉ ନର୍ମାଲ ଲେଜର୍ସ ଟେକ୍ନୋଲୋଜି ଆସିଗଲାଣି, ଲେଜର୍ସରେ କାଫି କରାହେଉଛି। ଇମ୍ପ୍ଲାଣ୍ଟସ୍ ଆସିଗଲାଣି, ଇମ୍ପ୍ଲାଣ୍ଟସରେ ଆମେ ନର୍ମାଲ ବେଶୀ ସାଇଡ଼୍ ଦାନ୍ତକୁ ଆଉ ନ ଡ୍ୟାମେଜ୍ କରିକି ଯେଉଁ ଦାନ୍ତ ଏକ୍ସଟ୍ରାକ୍ଟ କରୁଛେ, ସେଇ ଦାନ୍ତ ହିଁ ଆମେ ଆଉଥରେ ମେଣ୍ଟେନ୍ କରିକି ଲଗେଇ ପାରୁଛେ। ବହୁତ ପ୍ରକାର ଟେକ୍ନୋଲୋଜି ଡେଭଲପ୍ ହେଲାଣି।
ଆଚ୍ଛା ମ୍ୟାଡ଼ାମ୍, ଯେଉଁ ୟେଲୋ କଲର୍ ଦାନ୍ତ, ଯେଉଁ କଲର୍ କଲ୍ କରିଥିଲେ ଯେ ଦାନ୍ତ ତାଙ୍କର ହଳଦିଆ ରଙ୍ଗ ହେଇଯାଉଛି, ସେ ହଳଦିଆ ରଙ୍ଗରେ ଆମେ ବ୍ଲିଚିଂ କରିପାରିବା? ବ୍ଲିଚିଂ?
ବ୍ଲିଚିଂ କରିପାରିବା ଆମେ definitely. Bleaching tooth teeth whitening procedure ଅଛି, ଟିଥ୍ ହ୍ୱାଇଟନିଂ, ଟିଥ୍ରେ ଫ୍ଲୋରାଇଡ୍ ଟ୍ରିଟମେଣ୍ଟ ଆସୁଛି, ଆମେ ସବୁ ପ୍ରକାର ପ୍ରୋସିଜିଅର ଅଛି। ଆମେ ବ୍ଲିଚିଂ କଲେ ଯେଉଁଟା ଆମେ କ୍ଲିନିକ୍ରେ ଗୋଟେ ଥର ବ୍ଲିଚିଂ କରେଇଲେ, ତାପରେ ସେମାନେ ହୋମ୍ ବ୍ଲିଚିଂ କରିକି ବି ସେଟା ମେଣ୍ଟେନ୍ କରିକି ରଖିପାରିବେ।
ନିଜେ ନିଜେ ଘରେ କରିପାରିବେ।
କରିପାରିବେ ସେ ଜିନିଷଟା।
ନିହାତି ଆଗକୁ ମଧ୍ୟ ଟ୍ରିଟମେଣ୍ଟ ସବୁ କ'ଣ ରହିଛି ଦାନ୍ତ ପାଇଁ ଏବଂ କେମିତି ଦାନ୍ତର କେୟାର ସମସ୍ତେ ନେବେ, ସେ ନେଇ ଆଲୋଚନା କରିବା। ବ୍ରେକ୍ ପାଇଁ ରହିବା, ଆଉ ଗୋଟେ ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ହ୍ୟାଲୋ ଡକ୍ଟର ଲାଇଭ୍କୁ। ଆମ ସହିତ ଅଛନ୍ତି ଡକ୍ଟର ଅଭିଜାତା ମିଶ୍ର ମ୍ୟାଡ଼ାମ୍। ପୁଣି ଥରେ ସ୍ୱାଗତ କରୁଛି ହ୍ୟାଲୋ ଡକ୍ଟର ଲାଇଭ୍କୁ। ବ୍ରେକ୍ ପୂର୍ବରୁ ଆମେ ଟ୍ରିଟମେଣ୍ଟ ବିଷୟରେ ଆଲୋଚନା କରୁଥିଲେ ଏବଂ ଯଦି ଆମେ କହିବା, ଆମେ ସବୁ କ୍ଷେତ୍ରରେ ବର୍ତ୍ତମାନ ଆମେ ଆଧୁନିକ ଚିକିତ୍ସା ପଦ୍ଧତି ଆପଣେଇଛେ। ଦାନ୍ତ କ୍ଷେତ୍ରରେ ମଧ୍ୟ ଆଧୁନିକ ଚିକିତ୍ସା ପଦ୍ଧତି ସବୁ ଆସିଗଲାଣି। ଏ କ୍ଷେତ୍ରରେ ଆଉ ସବୁ କ'ଣ ରହିଛି ଚିକିତ୍ସା ପଦ୍ଧତି?
ଦାନ୍ତର ଚିକିତ୍ସା ସବୁ ଡିପେଣ୍ଡ କରୁଛି ଆପଣଙ୍କର କ'ଣ ଦାନ୍ତର ପ୍ରୋବ୍ଲେମ୍ ରହୁଛି। ଲୋକମାନଙ୍କର ଦାନ୍ତର ହିଁ ଆପଣଙ୍କର ସ୍ପେଶାଲିଟି ରହୁଛି ଆଠ ପ୍ରକାରର। ତ ଆପଣଙ୍କର ଏଣ୍ଡୋଡଣ୍ଟିକ୍ସ ହଉ, ଆପଣ ସର୍ଜରୀ ହଉ କି ଅର୍ଥୋଡଣ୍ଟିକ୍ସ ହଉ, ଏମିତି ବହୁତ ପ୍ରକାରର ତାର ବ୍ରାଞ୍ଚେସ୍ ହେଇଗଲାଣି ଏବେ। ଆଗ ଯେମିତି ଆଗ କାଳରେ ଆମେ ଖାଲି ଦାନ୍ତ ପ୍ରୋବ୍ଲେମ୍ ଯାହା ବି ହେଉଥିଲା, ଖାଲି ତାକୁ ଦାନ୍ତ ଉପାଡ଼ି ଦେବାଟା ହିଁ ସଲ୍ୟୁସନ୍ ରହୁଥିଲା। ଏବେ ସେମିତି କିଛି ନାହିଁ।
ସଲ୍ୟୁସନ୍ ଥିଲା, ହଁ।
ଏବେ ସର୍ଜରୀରେ ଆପଣଙ୍କର ମାଢ଼ି ରିସେସନ୍ ହେଲେ ତା ଦେହରେ ଆମେ ଫ୍ଲାପ୍ ସର୍ଜରୀ କରିକି ମାଢ଼ିକୁ ବି ଆଉଥରେ ରିକନଷ୍ଟ୍ରକ୍ଟ କରାଯାଇ ପାରୁଛି। ବୋନ୍ ଲସ୍ ହେଲେ ବୋନ୍ ଗ୍ରାଫ୍ଟିଂ ହେଇପାରୁଛି। ତ ଆମର ବହୁତ ପ୍ରକାରର ଟେକ୍ନୋଲୋଜି ଆସିଗଲାଣି, ଯେଉଁଥିରେ କି ଆମେ ଆମ ନ୍ୟାଚୁରାଲ ଟୁଥ୍ ଷ୍ଟ୍ରକ୍ଚର କି ନ୍ୟାଚୁରାଲ ହେଲ୍ଥ ମେଣ୍ଟେନ୍ କରିକି ରଖିପାରିବା।
ଆଚ୍ଛା, ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, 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 କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ?
ସୁପ୍ରିୟା ମ୍ୟାଡ଼ାମ, ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଆକ୍ଚୁଆଲି ମୋର ଟିକେ ଦାନ୍ତ ଜନିତ କିଛି ସମସ୍ୟା ଅଛି, ସେ ବିଷୟରେ ଜାଣିବାକୁ ଚାହୁଁଛି।
ନିହାତି, ମ୍ୟାଡ଼ାମ ଅଛନ୍ତି, କଥା ହେଇପାରିବେ ଆପଣ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆକ୍ଚୁଆଲି କଣ ହଉଛି ନା, ମୋର ଯୋଉ ଲାଷ୍ଟ ଦାନ୍ତ ଦିଟା ଅଛି, ମାନେ ଯୋଉଠି ମୁଁ ଚୁଇଂ କରୁଛି ପୁରା କଳ, ସେ କଳ ପାଖରେ ନାହିଁ ଦାନ୍ତ ଉଠୁଛି, ନାହିଁ କିଛି ହଉଛି, କିନ୍ତୁ ଫୁଲିବା ଟାଇପ ର ବି କିଛି ନାହିଁ,
କିନ୍ତୁ ଯୋଉ ସମୟରେ ମୁଁ ଚୋବଉଛି କିଛି ବି, ସେଇ ସମୟରେ ମତେ ସେଇ ଜାଗାରେ ବହୁତ ପେନ୍ ହଉଛି। ଆଉ ବେଳେ ବେଳେ ଏମିତି ହୁଏ ଯେମିତି ମତେ ଲାଗେ କି ସେଇ ଜାଗାରେ ସ୍ପେସ୍ କମ ଅଛି ବୋଲିକି ମୋର କଳଟା ଖାଇଯାଉଛି।
ହଁ, ସେଇଟା ଆମର ଗୋଟେ ଜେନେରାଲ ପ୍ରୋବ୍ଲେମ୍ ଏବେ ଆସୁଛି ସମସ୍ତଙ୍କର। ସେଇଟା ହେଉଛି ୱିଜଡମ୍ ଟୁଥ୍ ଯୋଉଟା ଆମର ଉଠୁଛି, ସେଇଟା ନର୍ମାଲି 25 ଇୟର୍ସ ପରେ ଆସେ ସମସ୍ତଙ୍କର। ତ ସେଇ ୱିଜଡମ୍ ଟୁଥ୍ଟା ଯେତେବେଳେ ଆମର ଆସିବାକୁ ଚେଷ୍ଟା କରୁଛି, ମାନେ ଉଠୁଛି ସେ ଦାନ୍ତଟା, ସେତେବେଳେ ଯଦି ସ୍ପେସ୍ କମ୍ ଥିବ ଜରେ, ତାହେଲେ ସେ ପ୍ରେସର ଦେଉଛି ତାକୁ, କିନ୍ତୁ ଉଠି ପାରୁନି, ତ ସେ ସାଇଡ୍ ଦାନ୍ତ ଉପରେ ବି ପ୍ରେସର ଦେଉଛି, ତ ତାକୁ ଇମ୍ପାକ୍ଟେଡ୍ ଟୁଥ୍ କୁହାଯାଏ। ନର୍ମାଲି ୱିଜଡମ୍ ଟୁଥ୍ ଆପଣଙ୍କର ଚ୍ୟୁଇଂରେ ବିଶେଷ ହେଲ୍ପ କରେନି। ତ ଯଦି ସେଇଟା ଆମେ ସେ ଦାନ୍ତକୁ ରଖିବା ପାଇଁ ସାଇଡ୍ ଦାନ୍ତ ତାର ଯୋଉଟା ଆସୁଛି, ଅଦର ମୋଲାର ଟୁଥ୍ ଯୋଉଗୁଡ଼ା, ସେଗୁଡ଼ା ଡ୍ୟାମେଜ୍ କରିବା କଥା ନୁହେଁ। ତ ତାକୁ ସର୍ଜିକାଲି ଗୋଟେ ଏକ୍ସରେ କରିକି ଆସୁଛି, ଯେଉଁ ଫୁଲ୍ ମାଉଥର ଏକ୍ସରେ ନେଲେ, ତାପରେ ଆପଣ ସେଇଟା ଡେଣ୍ଟିଷ୍ଟକୁ ଦେଖେଇଲେ ସିଏ ଆଡ଼ଭାଇସ୍ କରିବେ ଯେ ସେଇ ଦାନ୍ତଟା କାଢ଼ିଦେବା ଦରକାର କି କେମିତି ସେଟା ମେଣ୍ଟେନ୍ କରୁଛି, how it is coming up, ସେଇଟା ଜାଣିବା ଦରକାର ମେନ୍। ତାର ଲାଇନ୍ଟା ଯେଉଁ ସିଧା ଆସୁଛି କି ସେ ତେଢ଼ା ଆସୁଛି କି ସେ ଅନ୍ୟ ଦାନ୍ତ ଉପରେ ପ୍ରେସର ପକାଉଛି, ସେଇଟା ସବୁ ଜଣାପଡ଼ିବ ସେଥିରେ। ଆଉ ସେଇଟା ଜେନେରାଲି ଯଦି ନର୍ମାଲ ସିଧା ବି ଉଠୁଥିବ, ତାହେଲେ ବି ଉଠିଲା ବେଳେ ସେ ଜେନେରାଲି ଟିକେ ଟିକେ ପେନ୍ ଦିଏ। 6-6 ମାସରେ ହଉ, 2-2 ମାସରେ ହଉ, ପେନ୍ ଦିଏ। ଯଦି ତା ବାଦେ ବି ସିଧା ଉଠିକି ପଳେଇ ଆସୁଛି ନର୍ମାଲ ଷ୍ଟ୍ରକ୍ଚର ହିସାବରେ, then also it is good enough. ଯଦି ନ ଆସୁଛି, ତାହେଲେ ତାକୁ ଏକ୍ସଟ୍ରାକ୍ସନ୍ କରିକି କାଢ଼ିବା ଦରକାର।
ନିହାତି। ସୁଶ୍ରୀ ମ୍ୟାଡ଼ାମ୍, ଯଦି ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଇସାରିଥିବେ, ଯଦି ଆଉ କିଛି ପ୍ରଶ୍ନ ଅଛି ତ ପଚାରନ୍ତୁ। ଫୋନଟି କଟିଯାଇଛି। ଯଦି ଆମେ ଆଲୋଚନା କରୁଛେ, ଅନେକ ସମୟରେ କଲର ମାନଙ୍କର ଆସିବା ପରେ ଗୋଟେ ପ୍ରକାର ଗୋଟେ ପରେ ଗୋଟେ ଆଲୋଚନା, ମାନେ ଟପିକ୍ ଗୋଟେ ନୂଆ ନୂଆ ଟପିକ୍ ଆସିଯାଉଛି। କଲର ମାନଙ୍କର ସମସ୍ୟାକୁ ନେଇକି ଗୋଟେ ପ୍ରକାର ଆମେ ଆଲୋଚନା ଆଉଥରେ କରୁଛେ। ଯଦି ଆମେ ଜ କଥା କଥା ହେଉଥିଲେ, ଯେତେବେଳେ ଅଧିକ ବୟସ ହେଇଗଲେ ଯେଉଁ ବୁଢ଼ା ବୁଢ଼ୀ ମାନଙ୍କର, ସେମାନଙ୍କର ଦାନ୍ତ ମାନେ ନୂଆ ଜ ଲଗାଇବାକୁ ପଡ଼ିଥାଏ, ଦାନ୍ତ ଟୋଟାଲି ସେମାନଙ୍କୁ
ବାହାରି ଯାଇଥାଏ, ରିପ୍ଲେସ୍ କରିବାକୁ ପଡ଼ିଥାଏ।
ରିପ୍ଲେସ୍ କରିବାକୁ ପଡ଼ିଥାଏ।
ତାକୁ ଆମେ କମ୍ପ୍ଲିଟ୍ ଡେଞ୍ଚର କହୁଛେ।
ହଁ, ପୂର୍ବରୁ ଯଦି ଆପଣ ଦେଖିଥିବେ, ସେମାନେ ପୁରା ଦାନ୍ତ ବାହାର କରି ରଖନ୍ତି, ତାକୁ ଦିନକୁ ଦୁଇଥର ସଫା କରନ୍ତି, ପୁଣି ଥରେ ତାକୁ ରିପ୍ଲେସ୍ କରନ୍ତି।
ଆଉ ଥରେ ପିନ୍ଧନ୍ତି, ସେମିତି
ସେଇ ପ୍ରୋସେସ୍ ଆଜି ଯାଏଁ ଅଛି ନା ଆଉ କିଛି ନୂଆ ପ୍ରୋସେସ୍ ବାହାରିଲାଣି?
ସେଇ ପ୍ରୋସେସ୍ ଅଛି। ସେଇ ପ୍ରୋସେସଟା ହେଉଛି ଯେଉଁମାନେ ଦେଖନ୍ତୁ, ଆମେ ସେଇଟା ପୁଣି ଆୱେରନେସ୍ କଣ୍ଡିସନଟା ସେଠି ଆସୁଛି। ଯଦି ଆମେ ଫର୍ଷ୍ଟରୁ ହିଁ ଜାଣୁଛେ ଯେ ଆମର ଦାନ୍ତ ଡ୍ୟାମେଜ୍ ହେଇକି ଯାଉଛି, ତ ଦାନ୍ତ ଯେତେବେଳେ ସବୁ ଏକ୍ସଟ୍ରାକ୍ଟ କରୁଛେ, ତାପରେ ଯଦି ଆମେ ଲଗେଇ ଦେଉଛେ, ରିଜ୍ର କଣ୍ଡିସନ ଯେଉଁଟା କହନ୍ତି, ତାପରେ ଦାନ୍ତ କାଢ଼ିଦେଲା ପରେ ବି ଆମର ଦାନ୍ତ ଯେଉଁଟା ସପୋର୍ଟିଂ ଯେଉଁଟା ରହୁଛି, ହାଡ଼ଟା ବୋନ୍ଟା ଯେଉଁ ରହୁଛି, ସେଇଟା ଯଦି କଣ୍ଡିସନ ଷ୍ଟ୍ରଙ୍ଗ ଥିବ, ସେଇଥିରେ ସେମିତି ଲଗାଉଛନ୍ତି।
ହୁଁ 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 ହୁଁ
କିନ୍ତୁ ଏବେ ଟିକେ ଟେକ୍ନୋଲୋଜି ଆଡ଼ଭାନ୍ସ ହେଇକି ଇମ୍ପ୍ଲାଣ୍ଟ ସପୋର୍ଟେଡ୍ ଡେଞ୍ଚର ଆସୁଛି। ତ ଆମେ ଯଦି ଇମିଡ଼ିଏଟଲି ଦାନ୍ତ ବାହାର କଲା ପରେ ଲଗାଉଛେ ଇମ୍ପ୍ଲାଣ୍ଟସ୍, ସବୁ ଯାକ ଦାନ୍ତ ଇମ୍ପ୍ଲାଣ୍ଟ କରିବା ଦରକାର ନାହିଁ। ତାର ଯେତିକି ସପୋର୍ଟ ଦରକାର ନେଇକି ସେ ଇମ୍ପ୍ଲାଣ୍ଟକୁ ଲଗେଇକି ଯଦି ଡେଞ୍ଚର ଲଗେଇ ଦେଉଛେ, ତାକୁ ଆଉ ଏତେ କଢ଼ା ଲଗେଇବା ଦରକାର ପଡ଼ୁନି, ତା ଦେହରେ ଫିକ୍ସ ହେଇକି ରହୁଛି ସେଇଟା।
ଆଚ୍ଛା
ତ ନହେଲେ ଅଦରୱାଇଜ ଯଦି ବହୁତ ଡ୍ୟାମେଜ୍ ହେଇଗଲାଣି, ଆମେ ଦାନ୍ତ ସବୁ ବାହାରିଲା ପରେ ଆହୁରି କେତେ ବର୍ଷ ପଳେଇଲାଣି, ତ ସେମାନେ ନର୍ମାଲି ଲୋକମାନେ ଏ ରିମୁଭେବଲ୍ କମ୍ପ୍ଲିଟ୍ ଡେଞ୍ଚର ଲଗେଇକି ରଖୁଛନ୍ତି ତାକୁ।
ଆଚ୍ଛା, ଯୋଉଟାକି ରିମୁଭ୍ କରି ହବ ନାହିଁ ନର୍ମାଲ।
ରିମୁଭ୍ କରୁଛନ୍ତି ଯେଉଁମାନେ ଏବେ, କିନ୍ତୁ ଯେଉଁଟା ଇମ୍ପ୍ଲାଣ୍ଟରେ ଲଗାଉଛନ୍ତି ସପୋର୍ଟେଡ୍ ଡେଞ୍ଚର, ସେଇଟା କାଢ଼ିବା ଦରକାର ନାହିଁ, ରହିବ ସେଇଟା।
ହଁ, ଦରକାର ନାହିଁ। ଆଚ୍ଛା, କିନ୍ତୁ ଆଜିର ଦିନରେ ଯେଉଁ ଯୁବପିଢ଼ି ସବୁ ଅଛନ୍ତି, ଦାନ୍ତକୁ କେମିତି ସୁନ୍ଦର କରିହେବ, କସ୍ମେଟିକ୍ ସର୍ଜରୀ ମଧ୍ୟ ଦାନ୍ତ ଉପରେ କରୁଛନ୍ତି, ସ୍ମାଇଲ୍ ଡିଜାଇନିଂ କରୁଛନ୍ତି।
ସ୍ମାଇଲ୍ ଡିଜାଇନିଂ କରୁଛନ୍ତି ତାକୁ।
ଏସବୁ କ୍ଷେତ୍ରରେ କେମିତି ସବୁ ମାନେ ଜଣେ ସେଫ୍ ରହିପାରିବ, ଜଣେ ଦାନ୍ତରେ ଆଉ କିଛି ପ୍ରୋବ୍ଲେମ୍ ଦେଖାଦେବ କି, ଆଉ ଜଣେ କସ୍ମେଟିକ୍ ସର୍ଜରୀ କରିବା ପାଇଁ ଚାହୁଁଛି, ସ୍ମାଇଲ୍ ଡିଜାଇନିଂ କରିବା ପାଇଁ ଚାହୁଁଛି, କ'ଣ କରିପାରିବେ?
ସ୍ମାଇଲ୍ ଡିଜାଇନିଂ ଆଉ ଦାନ୍ତର ପ୍ରୋବ୍ଲେମ୍ ଦୁଇଟା ଅଲଗା ଜିନିଷ। ତ ଦାନ୍ତର ଯେଉଁଟା ଆମର କ୍ୟାଭିଟି ୱାଭିଟି ଯେଉଁ ପ୍ରୋବ୍ଲେମ୍ ଆସୁଛି, that needs treatment.
ହଁ,
କିନ୍ତୁ ଆମେ ଯଦି ସ୍ମାଇଲ୍କୁ ଆମର ଆହୁରି beautiful, everybody has a unique smile, but still ସ୍ମାଇଲ୍କୁ ଯଦି ଆମେ ଆହୁରି ବ୍ୟୁଟିଫୁଲ୍ କରିବାକୁ ଚାହୁଁଛେ, ଯଦି ପରଫେକ୍ଟ ସ୍ମାଇଲ୍ କରିବାକୁ ଚାହୁଁଛେ,
ଆଗରୁ ଯଦି ଆମେ କହିବା, ଆଗରୁ ଯଦି କହିବା ଯେଉଁମାନେ ମଡେଲ ରହୁଛନ୍ତି ସେମାନେ ଏଇଟା ବେଶୀ ପ୍ରିଫର କରୁଥିଲେ, କିନ୍ତୁ ଆଜିକାଲି ସମସ୍ତେ ଟ୍ରାଏ କରୁଛନ୍ତି।
ସମସ୍ତେ କରୁଛନ୍ତି ସେଇଟା। ଯେଉଁ କହୁଛନ୍ତି ଆମେ ବାହାଡ଼ା ଦାନ୍ତ ହେଇଯାଉଛି, ଯଦି ତାକୁ ଆମେ କେମିତି ସେଟ୍ କରିପାରିବା, ସେଇଟା ନର୍ମାଲି ପିଲାମାନଙ୍କର ତ ଆମେ 13-14 ଇୟର୍ସରେ କରିକି ସେଇଟା ମେଣ୍ଟେନ୍ କରିଦେଇ ପାରୁଛେ।
ହୁଁ ହୁଁ ହୁଁ
କିନ୍ତୁ ବଡ଼ମାନେ ବି ଯଦି ଲେଟର ପାର୍ଟ ଅଫ୍ ଲାଇଫ୍ ସେମାନେ ବି ଯଦି ସ୍ମାଇଲ୍ ଡିଜାଇନିଂ କରିବାକୁ ଚାହୁଁଛନ୍ତି to get a perfect smile, ସେଇଟା ବି କରାଯାଇ ପାରୁଛି, ଯେଉଁଟାକି ଟେକ୍ନିକାଲି ଆସିଗଲାଣି। ତାର ବହୁତ ପ୍ରକାରର ବାଟ ଅଛି। ତାର ଯେଉଁଟା ଆଗ ଯେଉଁଟା ମେଟାଲର ତାର ଲଗାଉଥିଲେ ସାମ୍ନାରେ ବ୍ରେସେସ୍, ସେଇଟା ହେଲେ କ'ଣ ବାହାରକୁ ଦିଶୁଥିଲା, ତ ଯେଉଁମାନେ ଫ୍ରଣ୍ଟ ଡେସ୍କ ଏକ୍ଜିକ୍ୟୁଟିଭ୍ ରହୁଛନ୍ତି ସେମାନେ ନର୍ମାଲି ପ୍ରିଫର କରୁନଥିଲେ। ତ ସ୍କୁଲ ଚିଲଡ୍ରେନ୍ ଏମାନେ କରିକି ସେଇ ଷ୍ଟେଜ୍ରେ ଖତମ କରୁଥିଲେ ସେଇଟା, କାରଣ ସେଇଟା ଗୋଟେ ରହିବ ଆପଣଙ୍କର ପାଟିରେ ବର୍ଷେ ଦେଢ଼ ବର୍ଷ ରହିବ। ତ ଏବେ ସେଇଟା ହେଇଯାଇଛି ଯେ ଆପଣଙ୍କର ଲିଙ୍ଗୁଆଲ ବ୍ରେସେସ୍ ଆସୁଛି, ତ ଦାନ୍ତର ପଛପଟେ ଲଗେଇ ଦେଉଛନ୍ତି, ସେଇଟା ଆଉ ଦେଖାଯିବନି।
ହୁଁ ହୁଁ ଆଚ୍ଛା, ଦେଖାଯିବନି। ହୁଁ ହୁଁ
ଅଦରୱାଇଜ ପୁରା ଇନଭିଜିବଲ୍ ବ୍ରେସେସ୍ ଆସୁଛି, ଇନଭିସାଲାଇନ୍। ତ ସେଇଟା ଟିକେ ଇକୋନୋମିକାଲି ହାୟର ସାଇଡ଼୍ରେ ରହୁଛି, ବଟ୍ ଷ୍ଟିଲ୍ କ୍ୱାଇଟ୍ ପ୍ରିଫର୍ଡ। ଆଉ ସେଇଟା ବହୁତ କମ୍ ଟାଇମ୍ରେ ବି ସେଟ୍ କରିଦେଉଛି ଦାନ୍ତକୁ,
ନିହାତି ସେଟ୍ କରାଯାଉଛି, ଆଉ ଟାଇମ୍ ଯେଉଁଟା ବର୍ଷ ବର୍ଷ ଲାଗୁଥିଲା, ବର୍ଷ ବର୍ଷ ଲାଗୁନି।
ଆଉ ଟିକେ କମ୍ ଲାଗୁଛି।
ନିହାତି। ଶେଷରେ ଯେହେତୁ ସମୟ ସରି ଆସିଲାଣି ମ୍ୟାଡ଼ାମ୍, ସୁନ୍ଦର ସ୍ମାଇଲ୍ ପାଇଁ ସମସ୍ତଙ୍କର ତ ଦାନ୍ତ ଗୋଟେ ସୁନ୍ଦର ହେବା ନିହାତି ଦରକାର। ସେଇ ସୁନ୍ଦର ସ୍ମାଇଲ୍ ପାଇଁ ଆପଣଙ୍କ ଟିପ୍ସ କ'ଣ ରହିବ ଲୋକମାନଙ୍କ ପାଇଁ, କେମିତି ସେମାନେ କେୟାର ନେବେ ଆଉ ତାଙ୍କର ଯେଉଁ ସୁନ୍ଦର ହସକୁ ସେମିତି ବଜାୟ ରଖିବେ?
କେୟାର ତ ଡେଫିନେଟଲି ଯାଉଛି, ଆୱେର୍ ରହିବେ, କେୟାର ନେବେ, ତା ବାଦ ଗୋଟେ ପଜିଟିଭ୍ ଆଟିଚ୍ୟୁଡ୍ ରଖିବେ ଟୁ ଲାଇଫ୍, ତାହେଲେ ଆପଣଙ୍କ ସ୍ମାଇଲ୍ଟା ଯାହା ବି ହଉ ସେଇଟା ସୁନ୍ଦର ହିଁ ଦିଶିବାକୁ ଯାଉଛି।
ନିହାତି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଆସିଲେ ଏବଂ ଆପଣଙ୍କର ଏତେ ସୁନ୍ଦର ବହୁମୂଲ୍ୟ ସମୟ ଆମ ସହିତ ଦେଲେ ଏବଂ ଯେଉଁ ସୁନ୍ଦର ଟପିକ୍ ଆଜି ଆମେ ନେଇଥିଲେ ଦାନ୍ତକୁ ନେଇକି, ଆମ ଦାନ୍ତ ବିନା ମୁହଁର ସୁନ୍ଦରତା ବୋଧେ ବହୁତ କମ୍, ଆମେ ନୁହେଁ ବୋଲି କହିପାରିବା। ସେ ଦାନ୍ତ ବିଷୟରେ ଆଜି ଆମ ଆଲୋଚନା କଲେ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ତେବେ ଯଦି ଆପଣ ସେମିତିଆ ସୁନ୍ଦର ସ୍ମାଇଲ୍ ଆପଣଙ୍କ ମୁହଁରେ ସେମିତି ଆସିବା ପାଇଁ ସବୁବେଳେ ଚାହୁଁଛନ୍ତି, ସେମିତି ସେଥିପାଇଁ ଆପଣ ପ୍ରଥମରୁ ଆପଣଙ୍କ ଦାନ୍ତର କେୟାର ନିଅନ୍ତୁ ଏବଂ ଯତ୍ନ ନିଅନ୍ତୁ, ଯାହାଦ୍ୱାରା ଆପଣ ସବୁବେଳେ ସେମିତି ସ୍ମାଇଲ୍, ସୁନ୍ଦର ସ୍ମାଇଲ୍ ଦେଇପାରିବେ। ଆଉ ଯେଉଁ ସୁନ୍ଦର ସ୍ମାଇଲ୍ କଥା କହୁଛେ ଆମେ, ସେ ସ୍ମାଇଲ୍ ଆପଣଙ୍କ ପର୍ସନାଲିଟିକୁ ବେଶୀ ସୁଟ୍ କରେ ବୋଲି ସମସ୍ତେ କୁହନ୍ତି। ତେବେ ସେମିତି ଦାନ୍ତର ଯତ୍ନ ନିଅନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ। ସମୟ ସରିଛି, ହ୍ୟାଲୋ ଡକ୍ଟର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।